ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ତା ଘର ଭାରି ଗରିବ। ଗରିବ ସ୍ଥିତି ଯେତିକି ଦୁଃଖ ଦେଉନଥିଲା, ତାଠାରୁ ବେଶୀ ଦୁଃଖ ଦେଉଥିଲା ତାର କୂଳ। ସେ ଚଣ୍ଡାଳ କୂଳରେ ଜନ୍ମ। ଅନ୍ୟ ପକ୍ଷୀମାନେ ତାଠାରୁ ଉଚ୍ଚ ଜାତିରେ ଥିବା ଯୋଗୁଁ ତା ସହ କେହି ମିଳାମିଶା କରନ୍ତି ନାହିଁ। ସେହି ଜଙ୍ଗଲର ମଝିରେ ଥାଏ ମା ଲକ୍ଷ୍ମୀଙ୍କର ମନ୍ଦିର। ସେ ସକାଳୁ ପ୍ରତ୍ୟେକ ଦିନ ଦେଉଳ ଦର୍ଶନ ପାଇଁ ବାହାରି ପଡ଼େ। ଗୋଟିଏ ଦିନର କଥା, ପିଙ୍କି ଗାଧୋଇ ପାଧୋଇ ଝୁଡ଼ିରେ ଅନେକ ଗୁଡ଼ାଏ ଫୁଲ ନେଇ ମନ୍ଦିରକୁ ଯାଉଥାଏ। ସେହି ବାଟରେ ବ୍ରାହ୍ମଣ କାଉ ମଧ୍ୟ ଯାଉଥାଏ। ହଠାତ୍ ପିଙ୍କିର ଛାଇ କାଉ ବ୍ରାହ୍ମଣ ଉପରେ ପଡ଼ିଗଲା।
ହୁଁ, ମାରା ହୋଇଗଲା, ମାରା ହୋଇଗଲା। ମତେ ପୁଣି ଥରେ ଗାଧେଇବାକୁ ପଡ଼ିବ। ହଇଲୋ ଏ ପିଙ୍କି, ତୁ ତ ଚଣ୍ଡାଳୁଣୀ, ମୋ ପାଖ ଆଖରେ କାହିଁକି ଆସୁଛୁ? ଆଲୋ, ମୁଁ ବା ଉଚ୍ଚ କୂଳର, ତମର ଛାଇ ମଧ୍ୟ ଆମ ଆଖପାଖରେ ପଡ଼ିବା କଥା ନୁହେଁ। ଛେ, କେତେ ଥର ତୋତେ କହିବି? ନାଇଁ ନାଇଁ, କେତେ ଥର ତୋତେ କହିବି? ତୁ ବୁଝିବୁ ଚଣ୍ଡାଳୁଣୀ କୋଉଠିକାର।
ଆଜ୍ଞା, ମୁଁ ନୀଚ କୁଳର ହେଲି ବୋଲି ସେଥିରେ ମୋର କଣ ଭୁଲ? ଭଗବାନ ଆମକୁ ଗଢ଼ିଛନ୍ତି, ସେ ତ ଆମକୁ ପାତର ଅନ୍ତର କରିନାହାନ୍ତି। ଆଉ ଏ ସମାଜ ଆମକୁ କାହିଁକି ଅଲଗା ବୋଲି ଭାବୁଛି? ଆମର କଣ ବା ଭୁଲ ଅଛି?
ଏ, ତୁ ଆଉ ଏତେ ଜ୍ଞାନ ଦେନା। କଣ ତୁ ମୋ ଠାରୁ ବେଶୀ ଜ୍ଞାନୀ? ଆରେ, ମୁଁ ପୁରାଣ ଶାସ୍ତ୍ର ନିପୁଣ, ଏଇ ମନ୍ଦିରର ବଡ଼ ପୂଜାରୀ ମୁଁ। ତୁ ମୋ ଆଗରେ ହାର୍କିନ ମାରିକି କଥାବାର୍ତ୍ତା କରୁଛୁ? ଏଇ ଶୁଣ, ସେ ବାହାରୁ ବାହାରୁ ଦର୍ଶନ କରିକି ଆସିବୁ, ଭିତରକୁ ଯିବୁ ନାହିଁ। ମୁଁ ଯାଏ ଗଙ୍ଗା ସ୍ନାନ କରିବାକୁ। ହଁ, ଆରେ ନିଜକୁ ନିଜେ କଣ ବୋଲି ଭାବୁଛୁ କି?
ହେ ମା ଲକ୍ଷ୍ମୀ, ତମେ ନିଜେ କୁହ, ମୋର କଣ ବା ଭୁଲ? ଅନ୍ୟ ଜାତି ଚଢ଼େଇମାନଙ୍କର ଏତେ ଗର୍ବ କଣ ପାଇଁ? ଆମେ ଗରିବ ହୋଇ ଦୁଃଖ ପାଉଛୁ, ତା ସହ ଏଇ ଜାତି ଅଜାତି ମା କଣ ପାଇଁ? ତୁ କେବେ ମୋ କଥା ଶୁଣିବୁ? ତୋ ସେବାରେ ମୁଁ ଛୋଟ ବେଳୁ ଲାଗିଲିଣି, ଏବେ ମୋ ଉପରେ ଟିକେ ଦୟା କର ମା। ଏ କଥାବାର୍ତ୍ତା ମୁଁ ଆଉ ସହିପାରୁନି। ପିଙ୍କି ମୋ ଝିଅ, ତୁ ଜମା ମଧ୍ୟ କାନ୍ଦେନା। ଏଥର ଦଶହରା ସରୁ ସରୁ ମୋର ପୂଜା ଆସୁଛି। ତୁ ମୋତେ ତୋ ଘରେ ସ୍ଥାପନା କର ଆଉ ପୂଜା କର। ଆଉ ମନେ ରଖିବୁ, ମତେ ଅପରିଷ୍କାର ଜମା ପସନ୍ଦ ନୁହଁ। ମୋର ପଦ୍ମଫୁଲ ଭାରି ପସନ୍ଦ। ମୋ ମନ ମୁତାବକ ତୁ ମୋତେ ପୂଜା କରିପାରିଲେ ମୁଁ ତୋ ଘରକୁ ନିଶ୍ଚୟ ଆସିବି। ଧନ୍ୟବାଦ ମା, ଧନ୍ୟବାଦ। ଆପଣଙ୍କ କହିବା ଅନୁସାରେ ମୁଁ ସବୁ କିଛି କରିବି। ପିଙ୍କି ପୂଜା ସାରି ଘରକୁ ଫେରିଯାଏ।
ଲୋ ମା ପିଙ୍କି, ଘରେ କଣ ଖାଇବାକୁ ଅଛି ନା ନାହିଁ?
ମା, ଘରେ ଖୁଦ ଗଣ୍ଡେ ଥିଲା, ସେଥିରେ ଖେଚୁଡ଼ି ତିଆରି କରିଦେଇଛି। ଏଇ ନିଅ ଖେଚୁଡ଼ି।
ଆଲୋ, ତୋ ପାଇଁ କିଛି ଅଛି ନା ନାହିଁ? ଆମ ମା ପୁଅକୁ ତ ସବୁ ଦେଇଦେଲା ଭଳି ଲାଗୁଛି।
ମା, ଆପଣ ଖାଆନ୍ତୁ ନା, ମୋର କଣ ଅଛି? ଏଇ ଅଭାବ ତ ଆମ ପାଖରେ ସବୁବେଳେ ରହିଛି।
ଆସ, ତମେ ମୋ ସହ ଖାଇଦିଅ। ଆମେ ଅଧା ଅଧା ଖାଇଲେ ସିନା ଆମକୁ କାମ କରିବାକୁ ଶକ୍ତି ମିଳିବ, ନହେଲେ ତମେ କେମିତି କାମ କରିବ କୁହ?
ଏମିତି ସେମାନେ ମିଳିମିଶି ସେଇ ଯୋଉ ଅଳ୍ପ ଖୁଦ ଖାଇଦେଲେ। ଏମିତି ଦେଖୁ ଦେଖୁ ଲକ୍ଷ୍ମୀ ପୂଜା ଦିନ ଆସିଯାଏ। ଆଜି ମୁଁ ସବୁ ସାମଗ୍ରୀ ରେଡି କରିଦେଇଛି। ମାଙ୍କ ପାଇଁ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଆଣିଛି, ଆଉ ଜଙ୍ଗଲରେ ଯାହା ଫଳମୂଳ ଥିଲା ତାହା ବି ଆଣିଛି। ଘର ତ ସକାଳୁ ସକାଳୁ ଉଠି ଗାଈ ମାତାଙ୍କ ଗୋବରରେ ଘରକୁ ଲିପି ସାରିଛି। ଏବେ ଖାଲି ଗୋଟେ କାମ ବାକି ଅଛି, ମାଙ୍କୁ ସ୍ଥାପନା କରିବା। ଘରେ ପିଙ୍କିର ଶାଶୁ ଆଉ କୁନା ହରିବୋଲ ହୁଳହୁଳି ସହ ମାଙ୍କୁ ସ୍ଥାପନା କଲେ, ଆଉ ପିଙ୍କି ମନ ଧ୍ୟାନ ଦେଇ ପୂଜା କରେ। ପିଙ୍କି ମାଙ୍କ ଲକ୍ଷ୍ମୀ ପୁରାଣ ବସି ପଢୁଥାଏ, ଆଉ ତାର ପାଖରେ କୁନା ଆଉ ପିଙ୍କିର ଶାଶୁ ବସି ପୁରାଣ ଶୁଣୁଥାନ୍ତି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ମିଳଇ କୁବେର। ମା, କୁନା, ବହି ପଢ଼ା ସରିଲା, ଆଉ ମଧ୍ୟ ପଢ଼ିବାର ଅଛି। ମା ଥିବା ପର୍ଯ୍ୟନ୍ତ ସବୁଦିନ ଅଳ୍ପ ଅଳ୍ପ ପଢ଼ିଦେଲେ ଟୋଟାଲ ବହି ମୁଁ ପଢ଼ିପାରିବି। ହଉ ହଉ, ଚାଲ ଚାଲ, ଭୋଗ ରାନ୍ଧି ସାରିଛି, ଚାଲ ସମସ୍ତେ ମିଶିକରି ଖାଇବା। ଏମିତି ତିନି ଜଣ ମିଳିମିଶି ଅଳ୍ପ ଅଳ୍ପ ବାଣ୍ଟି କରି ଭୋଗ ସବୁ ଖାଇଲେ। ଏମିତି 2ରୁ 4 ଦିନ ମାଙ୍କର ପୂଜା ଚାଲେ ଆଉ ପିଙ୍କି ମନ ଧ୍ୟାନ ଦେଇ ମାଙ୍କୁ ପୂଜା କରେ। ମା ଲୋ, ମୁଁ ତତେ ଏତେ ଡାକୁଛି, ମୋ ଗୁହାରି ଶୁଣ ମା, ମୋ ଘରକୁ ତୁ ଆସ। ଆମେ ଆଉ କେତେ ଦିନ ଏମିତି ଦୁଃଖ କଷ୍ଟରେ ରହିବୁ? ମା ଲକ୍ଷ୍ମୀ ଏସବୁ ଘଟଣା ଦେଖୁଥାନ୍ତି। ପିଙ୍କିର ପରିବାର ବହୁତ କଷ୍ଟରେ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଲ ପାଇବା ଅଛି। ଏକଥା ଦେଖି ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ମା ପିଙ୍କିକୁ ଆଉ ତାର ପରିବାରକୁ ଦର୍ଶନ ଦିଅନ୍ତି। ପିଙ୍କି, ମୁଁ ତୋର ନିଷ୍ଠାର ଭକ୍ତିରେ ପ୍ରସନ୍ନ। ମୋତେ ବହୁତ ଖୁସି ଲାଗିଲା। ତମ ପରିବାର ମଧ୍ୟରେ ଏକତା ଓ ଭଲ ପାଇବା ଅଛି। ତେଣୁ ତୁ ଯାହା ମାଗିବୁ ମାଗ, ମୁଁ ତୋତେ ସବୁ ଦେବି। ମା, ମୋତେ କିଛି ଆବଶ୍ୟକତା ନାହିଁ। ତତେ ବା କ'ଣ ଅଜଣା, ଆମେ ନୀଚ କୂଳରେ ହୋଇଥିବାରୁ ଆମକୁ ଚଢ଼େଇମାନେ ବହୁତ କଥା କହୁଛନ୍ତି। ଏ ଗରିବ ସ୍ଥିତି ଯେତିକି ଦୁଃଖ ଦେଉନି, ଏ ଭେଦଭାବ ସେତିକି ଦୁଃଖ ଦେଉଛି। ତୁ ଜମା ଚିନ୍ତା କରନା, ମୁଁ ତତେ ବହୁତ ସାରା ଧନ ଦେଉଛି। ଏ ଘର ବି ତୋର ମହଲରେ ପରିଣତ କରିଦେଉଛି। ଦେଖିବୁ, ପଇସା ଯୋଉଠି ଅଛି, ଏଇ ଚଢ଼େଇମାନେ ତତେ ଆଉ କିଛି ମଧ୍ୟ କହିବେନି। ଠିକ୍ ସେଇଭଳି ହିଁ ହୁଏ। ପିଙ୍କିର ଘର ଗୋଟିଏ ରାଜମହଲରେ ପରିଣତ ହୁଏ ଆଉ ତାର ପାଖରେ ଧନର ଅଭାବ ନ। ଚଢ଼େଇମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ପିଙ୍କିକୁ ଭୁଲ ମାଗନ୍ତି। ପିଙ୍କି, ମୁଁ ତୋତେ 2 ବର୍ଷ ହେଲାଣି ବାହା ହେଲିଣି। ଆମର ପିଲା ଛୁଆ ତ କିଛି ବି ନାହିଁ। କ'ଣ କହୁଛୁ? ମୋ ସାଙ୍ଗମାନେ ତ ମୋତେ ଖାଲି ଚିଡ଼ଉଛନ୍ତି, କୋଉ ଭଳିଆ ପକ୍ଷୀଟାକୁ ବାହା ହେଲି କେଜାଣି। ନା କୁଲୁ, ତମେ ଏମିତି କ'ଣ କହୁଛ? ଆଉ କିଛି ଦିନ ଗଲେ ଆମର ବି କିଛି ନା କିଛି ହବ। ସମସ୍ତଙ୍କ କଥା କାହିଁକି ଶୁଣୁଛ? ପୁଅ, ମୋ ପୁଅ କ'ଣଟା ଭୁଲ କହୁଛି କି? ସତରେ ତ ତୋର କିଛି ପିଲା ଛୁଆ ହେବନି। ଛି, ତୁ କାହିଁକି ଏଟାକୁ ବାହା ହଉଥିଲୁ କେଜାଣି? ପିଙ୍କିକୁ ଏମିତି କହି ମା ପୁଅ ଦି ଜଣ ଯାକ ବାହାରକୁ ଚାଲିଯାଆନ୍ତି। ସେପଟେ କୁଲୁ ଆଉ ଗୋଟେ ଝିଅ ଚଢ଼େଇ ଦେଖି ମନ ପସନ୍ଦ କରିଥାଏ ଆଉ ତା ସହିତ ବାହାଘର ବି ଠିକ୍ କରିଦେଇଥାଏ। କୁଲୁ, ମୁଁ ତୁମ ପାଇଁ ଭାତ, ଡାଲି, ଦହି ବାଇଗଣ ସବୁ କିଛି କରିଛି। ତମକୁ ଦହି ବାଇଗଣ ବହୁତ ପସନ୍ଦ ନା? ନିଅ ନିଅ, ଖାଇବ ନିଅ। ପିଙ୍କି ଯେତେବେଳେ ଦହି ବାଇଗଣ ସବୁ ଦିଏ, କୁଲୁ ସେ ତ ଧରିକି ଥାଳି ପ୍ଲେଟ୍ ସବୁ ଫୋପାଡ଼ି ଦିଏ। କୁଲୁ, ତମେ ସେ ଖାଇବା ଥାଳିଟାକୁ ତଳକୁ କାହିଁକି ଫୋପାଡ଼ି ଦେଲ? ତୋ ହାତରୁ ମୁଁ କିଛି ଖାଇବିନି। ତୁ ତ କିଛି କରିପାରିବୁନି। ଶୁଣ, ମୁଁ ଆଉ ଗୋଟେ ବାହା ହେଉଛି। ତୁ ଜଲ୍ଦି ଜଲ୍ଦି ମୋ ଘରୁ ବାହାରି ଯା, ତତେ କିଏ ରଖିବ? କୁଲୁ, ତମେ ମୋ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ କରୁଛ? ମୁଁ ତମର କ'ଣ କ୍ଷତି କରିଛି? ମୋତେ ଖାଲିଟାରେ କାହିଁକି ଘରୁ ବାହାର କରୁଛ? ତୋ କଥା କିଏ ଶୁଣିବ? ତୁ ଜଲ୍ଦି ଜଲ୍ଦି ଏ ଘରୁ ବାହାରି ଯା। ଏଇ ସପ୍ତାହରେ ମୁଁ ମୋର ଆଉ ଗୋଟିଏ ଚଢ଼େଇ ପକ୍ଷୀ ବାହା ହେବି। ତତେ କିଏ ରଖିବ? ତୁ ବାହାର ମୋ ଘରୁ। ହଁ ହଁ କୁଲୁ, ତୁ ଠିକ୍ କହିଛୁ। ମୁଁ ବି କେତେ ଦିନ ହେଲା ଭାବୁଥିଲି ଏଟାକୁ ଘରୁ ବାହାର କରିଦେବି ବୋଲି। ଏଟା ତ 2 ବର୍ଷ ହେଲାଣି ପୁଅ ଝିଅ କିଛି ନାହିଁ। ତୁ ବାହାର କର ମୋ ଘରୁ। ମୋ ପୁଅ ଯାହା କହିଛି ଠିକ୍ କହିଛି। ପିଙ୍କିର ସ୍ୱାମୀ ଆଉ ଶାଶୁ ମିଶି ଅତ୍ୟାଚାର କରି ତାକୁ ଘରୁ ବାହାର କରିଦିଅନ୍ତି। ସେ କାନ୍ଦି କାନ୍ଦି ଯାଇକି ସୁନ୍ଦରୀ କାଉ ପାଖରେ ପହଞ୍ଚେ। ହଁ ପିଙ୍କି, ସେମାନେ ତୋ ସହ ବଡ଼ ଭୁଲ କାମ କଲେ। ମୁଁ ତ ଆଗରୁ ହିଁ ଜାଣିଥିଲି ସେ କୁଲୁ ଆଉ ତୋ ଶାଶୁ ଏମିତି ଯାହା ହେଉଛନ୍ତି, ତତେ ସେମାନେ କେବେ ରଖେଇ ଦେବେନି। ହଁ ସୁନ୍ଦରୀ ଭଉଣୀ, ତାହେଲେ ମୁଁ ଏବେ କ'ଣ କରିବି?
ମୁଁ ତ ମୋ ମା ପାଖକୁ ବି ଯାଇପାରିବିନି, ସେ ବି କେତେ କଷ୍ଟରେ ହଇରାଣରେ ରହୁଛି। ମୁଁ ଗଲେ ସେ ଆହୁରି କଷ୍ଟ ପାଇବ। ପିଙ୍କି, ଏଟା କୋଉ ଛୋଟ ମୋଟ କଥା ନୁହେଁ। ତୁ ଯା ତୋ ମା ପାଖକୁ, ମା ଘରେ ଯାଇକି ସବୁ ସତ ସତ କହିଦେବୁ, ନହେଲେ କେମିତି ରହିବୁ ପୁଣି? ସୁନ୍ଦରୀର କଥା ମାନି ପିଙ୍କି ତାର ମା ପାଖକୁ ଉଡ଼ି ଉଡ଼ି ଯାଏ। ତାଙ୍କ ଘରେ ପହଞ୍ଚି ଦେଖେ ତ ତାଙ୍କ ଗାଁ ଲୋକଙ୍କ ଠାରୁ ଶୁଣିବାକୁ ସେ ପାଏ କି ତା ମା କିଛି ଦିନ ହେଲା ମରିଯାଇଛି ବୋଲି। ହେ ଭଗବାନ, ମୋତେ କାହିଁକି କେହି କହିଲନି ମୋ ମା ମରିଯାଇଛି ବୋଲି? ମୁଁ କେତେ କଷ୍ଟରେ ଆସିଛି, ଏବେ ମୁଁ କ'ଣ କରିବି? ଆମେ ତୋତେ କେମିତି ଜଣେଇଥାନ୍ତୁ? ଆମେ ତ ତୋ ଶାଶୁଘରକୁ ଯାଇଥିଲୁ, ହେଲେ କ'ଣ ହେବ, ତୋ ଶାଶୁ ଆମକୁ ଘର ଭିତରକୁ ପଶିବାକୁ ଦେଲାନି। ଏମିତି ପିଙ୍କି ଏକା ଏକା ତା ମା ଘରେ ପଡ଼ିକି ରୁହେ। କିଛି ଦିନ ପରେ ପିଙ୍କିର ବହୁତ ଦେହ ଖରାପ ହୋଇଯାଏ। ସେ କୁନମୁନ ଡାକ୍ତରକୁ ଡାକେ। କୁନମୁନ ଡାକ୍ତର ତାର ଚେକଅପ୍ କରେ। ପିଙ୍କି, କଂଗ୍ରାଚୁଲେସନ୍, ତମେ ମା ହେବାକୁ ଯାଉଛ। ପିଙ୍କି ତ ଏ ଖବର ଶୁଣିକି ବହୁତ ଖୁସି ହୋଇଯାଏ। ହଁ, ମୁଁ ତାହେଲେ ଯାଉଛି, କୁଲୁ ଆଉ ମୋର ଶାଶୁକୁ ଜଣାଇଦେବି କି ମୋର ଅଣ୍ଡା ହେବ ବୋଲି। ସେମାନେ ବି ତ କେତେବେଳୁ ଅପେକ୍ଷା କରିଥିଲେ, ସେମାନେ ଜାଣିଲେ କେତେ ଖୁସି ହେବେ। ପିଙ୍କି ତାର ଘର ବାହାରକୁ ଉଡ଼ିଯାଏ ଆଉ ଟିକିଏ ଅଟକି ଯାଏ, ଆଉ ସେ କଥା ମନେ ମନେ ଭାବୁଥାଏ କି କୁଲୁ ତାକୁ କେମିତି ଦ୍ୱିତୀୟ ବିବାହ କରିବା କଥା କହି ଘରୁ ବାହାର କରିଦେଇଥିଲା। ନା ନା, ମୁଁ ଆଉ ସେ ଘରକୁ ଯିବିନି। ଏମିତିରେ କୁଲୁ ମୋତେ କେତେ କ'ଣ କହି ବାହାର କରିଦେଇଛନ୍ତି, ସେ ବି ଦ୍ୱିତୀୟ ବିବାହ କରିଦେଇଥିବେ। ମୁଁ ଯାଇକି ସେଠି କ'ଣ କରିବି? ହେଲେ ମୋର ତ ଅଣ୍ଡା ହେବ, ମୁଁ ଏବେ କ'ଣ କରିବି? ମୋତେ ତ କିଛି କାମଧନ୍ଦା କରିବାକୁ ପଡ଼ିବ, ନହେଲେ ମୋ ଛୁଆକୁ ପୁଣି ଖାଇବାକୁ କେମିତି ଦେବି? ପିଙ୍କି ଘର ଭିତରକୁ ଫେରିଆସେ। ସେ ଦେଖେ ତ ତା ମାଆର ଯୋଉ ସିଲେଇ ମେସିନଟା ସେଇଠି ପଡ଼ିଛି। ସେ ତୁରନ୍ତ ସିଲେଇ ପତ୍ର କାମ ଆରମ୍ଭ କରିଦିଏ। ମୀନା ଆଈ, ଶୁଣ, ମୁଁ ସିଲେଇ ମେସିନ୍ ପକେଇଛି ଆଉ ବଢ଼ିଆ ସିଲେଇ ବି ଜାଣିଛି। ମୋ ଠାରୁ ଯାହା ବି ଦରକାର ଟିକେ ସିଲେଇ କରିଦେବ। ଏମିତି ହେଲେ ମୋର ବି ପଇସା ଖର୍ଚ୍ଚ କରିବାକୁ ଟିକେ ସୁବିଧା ହେବ। ତୁ ଚିନ୍ତା କରନା, ଆମେ ତୋ ସାଙ୍ଗରେ ଅଛୁ। ମୋର ତ ସବୁ ସିଲେଇ ତତେ ଦେବି, ଆଉ ଜଙ୍ଗଲରେ ଯେତେ ଆଖପାଖରେ ଚଢ଼େଇ ଅଛନ୍ତି ସମସ୍ତଙ୍କୁ କହିବି କି ତତେ ସବୁ ସିଲେଇ କରିବାକୁ ଦେବେ। ପିଙ୍କି କଷ୍ଟେ ମଷ୍ଟେ ତା ସିଲେଇ ମେସିନ୍ କାମ ସବୁ କରୁଥାଏ। ତାର ବି ଭଲରେ ଭଲରେ ଦି ପଇସା ହୋଇ ଖର୍ଚ୍ଚ କରି ସେ ଚଳୁଥାଏ। କିଛି ଦିନ ପରେ ତା ଅଣ୍ଡାରୁ ଗୋଟିଏ ପୁଅ ଚଢ଼େଇ ବାହାରେ। ସେ ଦେଖି ବହୁତ ଖୁସି ହୁଏ ଆଉ ତା ନାଁ ପୁକୁ ରଖେ। ମୋ ପୁଅ, ମୋ ପୁଅ କେତେ ସୁନ୍ଦର ହୋଇଛି। ମୁଁ ତା ନାଁ ପୁକୁ ରଖିବି। ଆଉ ସେ ଡିଟୋ ତା ବାପାଙ୍କ ଭଳିଆ ଦେଖାଯାଉଛି। ପିଙ୍କି ଚଢ଼େଇ ତା ପୁଅ ସହିତ ବହୁତ ଖୁସିରେ ଖୁସିରେ ରହୁଥାଏ। କିଛି ଦିନ ପରେ ସୁନ୍ଦରୀ ତାର ଘରକୁ ଆସେ। ସେଇ ଟାଇମରେ ତ ପିଙ୍କି ତାର ସିଲେଇ ମେସିନ୍ ପକାଇ ସିଲେଇ କରୁଥାଏ। ସୁନ୍ଦରୀ ଭଉଣୀ, ତମେ ଆସିଛ? ଆସ ଆସ, ଭିତରକୁ ଆସ। ତମକୁ ଦେଖି ବହୁତ ଖୁସି ଲାଗିଲା। ପିଙ୍କି, ତୁ କ'ଣ ଏବେ ସିଲେଇ କାମ କରୁଛୁ କି? ହଁ ସୁନ୍ଦରୀ ଭଉଣୀ, ମୁଁ ଏଇ ସିଲେଇ ମେସିନ୍ ପକାଇ ଦି ପଇସା ରୋଜଗାର କରୁଛି। ପିଙ୍କି, ଏ ଚଢ଼େଇ ଛୁଆଟା କିଏ, ଯିଏ ଏ ଘର ବାହାରେ ରହି ଖେଳୁଛି? ସୁନ୍ଦରୀ ଭଉଣୀ, ଏ ମୋର ପୁଅ ପୁକୁ। ତାପରେ ପିଙ୍କି ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ସୁନ୍ଦରୀ ଭଉଣୀ, ମୁଁ ତ ଭାବିଥିଲି ମୋ ଶାଶୁ ଘରକୁ ଯାଇଥାନ୍ତି ଆଉ ସମସ୍ତଙ୍କୁ ଏ ଖୁସି କଥାଟା ଜଣେଇଥାନ୍ତି, ହେଲେ କୁଲୁ ମୋତେ ଦ୍ୱିତୀୟ ବିବାହ ପାଇଁ ବାହାର କରିଦେଲେ। କେତେ ମୋ ସହିତ ଖରାପ କଲେ। ମୁଁ ଆଉ ସେଠିକି ଯିବାକୁ ବି ଚାହୁଁନି। ମୁଁ ମୋ ପୁଅ ସହିତ କଷ୍ଟେ ମଷ୍ଟେ ହଉ ପଛେ ବହୁତ ଖୁସିରେ ଅଛି। ହେଲେ ପିଙ୍କି, ମୋତେ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଏତେ ଖରାପ ହୋଇଛି ଯେ ମୁଁ ସେଥିପାଇଁ ଟିକେ କହିବାକୁ ଚାଲି ଆସିଲି। ସୁନ୍ଦରୀ ଭଉଣୀ, କ'ଣ ସବୁ ଠିକ୍ଠାକ୍ ଅଛି ତ? ଜଲ୍ଦି ଜଲ୍ଦି କୁହ କ'ଣ ହୋଇଛି, ମୋତେ ବ୍ୟସ୍ତ ଲାଗୁଛି। ହେଲେ ପିଙ୍କି, କେମିତି କହିବି ଜାଣିପାରୁନି, କିନ୍ତୁ ବହୁତ ଖରାପ ହୋଇଛି। ସୁନ୍ଦରୀ ଭଉଣୀ, କହିଦିଅ, ମୋତେ ଭାରି ଡର ଲାଗିଲାଣି। କୁଲୁ ଯୋଉ ଚଢ଼େଇ ପକ୍ଷୀକି ବାହା ହୋଇଥିଲା, ସେ ଚଢ଼େଇଟା ଜମାରୁ ବି ଭଲ ନୁହେଁ। ସେ ତ ଖାଲି ଟଙ୍କା ସୁନା ନେବା ପାଇଁ ଆସିଥିଲା।
ବାହାଘର ପରେ କୁଲୁକୁ ମାରିଦେଲା, ଆଉ ତୋ ଶାଶୁକୁ ଘରର ପାହାଚରୁ ପେଲି ଦେଇ ତାକୁ ପଙ୍ଗୁ କରିଦେଇଛି। ତୋ ଶାଶୁ ଏବେ ତ ଉଠିକି ଚାଲିପାରୁନି, କେତେ କଷ୍ଟରେ ସେ ରହୁଛି। ପିଙ୍କି ଯେତେବେଳେ ଏସବୁ କଥା ଶୁଣେ, ତା ଦ୍ୱାରା ଆଉ ରହି ହୁଏନି। ସେ ତ ତାର ପୁଅ ପୁକୁକୁ ଧରି ତା ଶାଶୁ ଘରକୁ ଜଲ୍ଦି ଜଲ୍ଦି ଉଡ଼ିଯାଏ। ଯେତେବେଳେ ତା ଶାଶୁ ପିଙ୍କିକୁ ଦେଖେ ତ ଖାଲି କାନ୍ଦିବାକୁ ଲାଗେ। ପିଙ୍କି, ଆମ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା, ତତେ ଆମେ ବାହାର କରିଦେଲୁ। ତୁ ମୋର ସୁନା ମୁଣ୍ଡା ବୋହୂଟା ଥିଲୁ। ସେଟା ଗୋଟିଏ ଧୋକେବାଜ ଝିଅ ଥିଲା, ସେ ତ ମୋ ପୁଅ କୁଲୁକୁ ମାରିଦେଲା ଆଉ ମୋତେ ପେଲିକି ଏମିତି ଅପଙ୍ଗୁ କରିଦେଇଛି। ଆମକୁ କ୍ଷମା କରିଦେ ପିଙ୍କି, ଆମକୁ କ୍ଷମା କରିଦେ। ପିଙ୍କି ବି ଏସବୁ କଥା ଶୁଣିକି ତାର ବି ମନ ଦୁଃଖ ହୁଏ। କୁଲୁ ମରିଯାଇଛି ଶୁଣି ସେ ବେଶୀ କାନ୍ଦିବାକୁ ଲାଗେ। ପିଙ୍କି, ଏ ଚଢ଼େଇ ଛୁଆଟା କିଏ? ମା, ଏ ତୁମ ନାତି, ମୋର ପୁଅ ପୁକୁ। ପିଙ୍କିର ଶାଶୁ ତ ପୁକୁକୁ ଦେଖି ବହୁତ ଖୁସି ହୋଇଯାଏ ଆଉ ତାକୁ ଖୁସିରେ କୁଣ୍ଢାଇ ପକାଏ। ପିଙ୍କି ବି ଯିଏ ଯାହା ଅତ୍ୟାଚାର କରିଥିଲା ସବୁ ଭୁଲିକି ତା ଶାଶୁର ଯତ୍ନ ନିଏ ଆଉ ସମସ୍ତେ ମିଳିମିଶିକି ରୁହନ୍ତି। ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ତା ଘର ଭାରି ଗରିବ। ଗରିବ ସ୍ଥିତି ଯେତିକି ଦୁଃଖ ଦେଉନଥିଲା, ତାଠାରୁ ବେଶୀ ଦୁଃଖ ଦେଉଥିଲା ତାର କୂଳ। ସେ ଚଣ୍ଡାଳ କୂଳରେ ଜନ୍ମ। ଅନ୍ୟ ପକ୍ଷୀମାନେ ତାଠାରୁ ଉଚ୍ଚ ଜାତିରେ ଥିବା ଯୋଗୁଁ ତା ସହ କେହି ମିଳାମିଶା କରନ୍ତି ନାହିଁ। ସେହି ଜଙ୍ଗଲର ମଝିରେ ଥାଏ ମା ଲକ୍ଷ୍ମୀଙ୍କର ମନ୍ଦିର। ସେ ସକାଳୁ ପ୍ରତ୍ୟେକ ଦିନ ଦେଉଳ ଦର୍ଶନ ପାଇଁ ବାହାରି ପଡ଼େ। ଗୋଟିଏ ଦିନର କଥା, ପିଙ୍କି ଗାଧୋଇ ପାଧୋଇ ଝୁଡ଼ିରେ ଅନେକ ଗୁଡ଼ାଏ ଫୁଲ ନେଇ ମନ୍ଦିରକୁ ଯାଉଥାଏ। ସେହି ବାଟରେ ବ୍ରାହ୍ମଣ କାଉ ମଧ୍ୟ ଯାଉଥାଏ। ହଠାତ୍ ପିଙ୍କିର ଛାଇ କାଉ ବ୍ରାହ୍ମଣ ଉପରେ ପଡ଼ିଗଲା।
ହୁଁ, ମାରା ହୋଇଗଲା, ମାରା ହୋଇଗଲା। ମତେ ପୁଣି ଥରେ ଗାଧେଇବାକୁ ପଡ଼ିବ। ହଇଲୋ ଏ ପିଙ୍କି, ତୁ ତ ଚଣ୍ଡାଳୁଣୀ, ମୋ ପାଖ ଆଖରେ କାହିଁକି ଆସୁଛୁ? ଆଲୋ, ମୁଁ ବା ଉଚ୍ଚ କୂଳର, ତମର ଛାଇ ମଧ୍ୟ ଆମ ଆଖପାଖରେ ପଡ଼ିବା କଥା ନୁହେଁ। ଛେ, କେତେ ଥର ତତେ କହିବି? ନାଇଁ ନାଇଁ, କେତେ ଥର ତତେ କହିବି? ତୁ ବୁଝିବୁ ଚଣ୍ଡାଳୁଣୀ କୋଉଠିକାର।
ଆଜ୍ଞା, ମୁଁ ନୀଚ କୁଳର ହେଲି ବୋଲି ସେଥିରେ ମୋର କଣ ଭୁଲ? ଭଗବାନ ଆମକୁ ଗଢ଼ିଛନ୍ତି, ସେ ତ ଆମକୁ ପାତର ଅନ୍ତର କରିନାହାନ୍ତି। ଆଉ ଏ ସମାଜ ଆମକୁ କାହିଁକି ଅଲଗା ବୋଲି ଭାବୁଛି? ଆମର କଣ ବା ଭୁଲ ଅଛି?
ଏ, ତୁ ଆଉ ଏତେ ଜ୍ଞାନ ଦେନା। କଣ ତୁ ମୋ ଠାରୁ ବେଶୀ ଜ୍ଞାନୀ? ଆରେ, ମୁଁ ପୁରାଣ ଶାସ୍ତ୍ର ନିପୁଣ, ଏଇ ମନ୍ଦିରର ବଡ଼ ପୂଜାରୀ ମୁଁ। ତୁ ମୋ ଆଗରେ ହାର୍କିନ ମାରିକି କଥାବାର୍ତ୍ତା କରୁଛୁ? ଏଇ ଶୁଣ, ସେ ବାହାରୁ ବାହାରୁ ଦର୍ଶନ କରିକି ଆସିବୁ, ଭିତରକୁ ଯିବୁ ନାହିଁ। ମୁଁ ଯାଏ ଗଙ୍ଗା ସ୍ନାନ କରିବାକୁ। ହଁ, ଆରେ ନିଜକୁ ନିଜେ କଣ ବୋଲି ଭାବୁଛୁ କି?
ହେ ମା ଲକ୍ଷ୍ମୀ, ତମେ ନିଜେ କୁହ, ମୋର କଣ ବା ଭୁଲ? ଅନ୍ୟ ଜାତି ଚଢ଼େଇମାନଙ୍କର ଏତେ ଗର୍ବ କଣ ପାଇଁ? ଆମେ ଗରିବ ହୋଇ ଦୁଃଖ ପାଉଛୁ, ତା ସହ ଏଇ ଜାତି ଅଜାତି ମା କଣ ପାଇଁ? ତୁ କେବେ ମୋ କଥା ଶୁଣିବୁ? ତୋ ସେବାରେ ମୁଁ ଛୋଟ ବେଳୁ ଲାଗିଲିଣି, ଏବେ ମୋ ଉପରେ ଟିକେ ଦୟା କର ମା। ଏ କଥାବାର୍ତ୍ତା ମୁଁ ଆଉ ସହିପାରୁନି। ପିଙ୍କି ମୋ ଝିଅ, ତୁ ଜମା ମଧ୍ୟ କାନ୍ଦେନା। ଏଥର ଦଶହରା ସରୁ ସରୁ ମୋର ପୂଜା ଆସୁଛି। ତୁ ମୋତେ ତୋ ଘରେ ସ୍ଥାପନା କର ଆଉ ପୂଜା କର। ଆଉ ମନେ ରଖିବୁ, ମତେ ଅପରିଷ୍କାର ଜମା ପସନ୍ଦ ନୁହଁ। ମୋର ପଦ୍ମଫୁଲ ଭାରି ପସନ୍ଦ। ମୋ ମନ ମୁତାବକ ତୁ ମୋତେ ପୂଜା କରିପାରିଲେ ମୁଁ ତୋ ଘରକୁ ନିଶ୍ଚୟ ଆସିବି। ଧନ୍ୟବାଦ ମା, ଧନ୍ୟବାଦ। ଆପଣଙ୍କ କହିବା ଅନୁସାରେ ମୁଁ ସବୁ କିଛି କରିବି। ପିଙ୍କି ପୂଜା ସାରି ଘରକୁ ଫେରିଯାଏ।
ଲୋ ମା ପିଙ୍କି, ଘରେ କଣ ଖାଇବାକୁ ଅଛି ନା ନାହିଁ?
ମା, ଘରେ ଖୁଦ ଗଣ୍ଡେ ଥିଲା, ସେଥିରେ ଖେଚୁଡ଼ି ତିଆରି କରିଦେଇଛି। ଏଇ ନିଅ ଖେଚୁଡ଼ି।
ଆଲୋ, ତୋ ପାଇଁ କିଛି ଅଛି ନା ନାହିଁ? ଆମ ମା ପୁଅକୁ ତ ସବୁ ଦେଇଦେଲା ଭଳି ଲାଗୁଛି।
ମା, ଆପଣ ଖାଆନ୍ତୁ ନା, ମୋର କଣ ଅଛି? ଏଇ ଅଭାବ ତ ଆମ ପାଖରେ ସବୁବେଳେ ରହିଛି।
ଆସ, ତମେ ମୋ ସହ ଖାଇଦିଅ। ଆମେ ଅଧା ଅଧା ଖାଇଲେ ସିନା ଆମକୁ କାମ କରିବାକୁ ଶକ୍ତି ମିଳିବ, ନହେଲେ ତମେ କେମିତି କାମ କରିବ କୁହ?
ଏମିତି ସେମାନେ ମିଳିମିଶି ସେଇ ଯୋଉ ଅଳ୍ପ ଖୁଦ ଖାଇଦେଲେ। ଏମିତି ଦେଖୁ ଦେଖୁ ଲକ୍ଷ୍ମୀ ପୂଜା ଦିନ ଆସିଯାଏ। ଆଜି ମୁଁ ସବୁ ସାମଗ୍ରୀ ରେଡି କରିଦେଇଛି। ମାଙ୍କ ପାଇଁ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଆଣିଛି, ଆଉ ଜଙ୍ଗଲରେ ଯାହା ଫଳମୂଳ ଥିଲା ତାହା ବି ଆଣିଛି। ଘର ତ ସକାଳୁ ସକାଳୁ ଉଠି ଗାଈ ମାତାଙ୍କ ଗୋବରରେ ଘରକୁ ଲିପି ସାରିଛି। ଏବେ ଖାଲି ଗୋଟେ କାମ ବାକି ଅଛି, ମାଙ୍କୁ ସ୍ଥାପନା କରିବା। ଘରେ ପିଙ୍କିର ଶାଶୁ ଆଉ କୁନା ହରିବୋଲ ହୁଳହୁଳି ସହ ମାଙ୍କୁ ସ୍ଥାପନା କଲେ, ଆଉ ପିଙ୍କି ମନ ଧ୍ୟାନ ଦେଇ ପୂଜା କରେ। ପିଙ୍କି ମାଙ୍କ ଲକ୍ଷ୍ମୀ ପୁରାଣ ବସି ପଢୁଥାଏ, ଆଉ ତାର ପାଖରେ କୁନା ଆଉ ପିଙ୍କିର ଶାଶୁ ବସି ପୁରାଣ ଶୁଣୁଥାନ୍ତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ମିଳଇ କୁବେର।
ମା, କୁନା, ବହି ପଢ଼ା ସରିଲା, ଆଉ ମଧ୍ୟ ପଢ଼ିବାର ଅଛି। ମା ଥିବା ପର୍ଯ୍ୟନ୍ତ ସବୁଦିନ ଅଳ୍ପ ଅଳ୍ପ ପଢ଼ିଦେଲେ ଟୋଟାଲ ବହି ମୁଁ ପଢ଼ିପାରିବି। ହଉ ହଉ, ଚାଲ ଚାଲ, ଭୋଗ ରାନ୍ଧି ସାରିଛି, ଚାଲ ସମସ୍ତେ ମିଶିକରି ଖାଇବା। ଏମିତି ତିନି ଜଣ ମିଳିମିଶି ଅଳ୍ପ ଅଳ୍ପ ବାଣ୍ଟି କରି ଭୋଗ ସବୁ ଖାଇଲେ। ଏମିତି 2ରୁ 4 ଦିନ ମାଙ୍କର ପୂଜା ଚାଲେ, ଆଉ ପିଙ୍କି ମନ ଧ୍ୟାନ ଦେଇ ମାଙ୍କୁ ପୂଜା କରେ। ମା ଲୋ, ମୁଁ ତତେ ଏତେ ଡାକୁଛି, ମୋ ଗୁହାରି ଶୁଣ ମା, ମୋ ଘରକୁ ତୁ ଆସ। ଆମେ ଆଉ କେତେ ଦିନ ଏମିତି ଦୁଃଖ କଷ୍ଟରେ ରହିବୁ? ମା ଲକ୍ଷ୍ମୀ ଏସବୁ ଘଟଣା ଦେଖୁଥାନ୍ତି। ପିଙ୍କିର ପରିବାର ବହୁତ କଷ୍ଟରେ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଲ ପାଇବା ଅଛି। ଏକଥା ଦେଖି ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ମା ପିଙ୍କିକୁ ଆଉ ତାର ପରିବାରକୁ ଦର୍ଶନ ଦିଅନ୍ତି। ପିଙ୍କି, ମୁଁ ତୋର ନିଷ୍ଠାର ଭକ୍ତିରେ ପ୍ରସନ୍ନ। ମତେ ବହୁତ ଖୁସି ଲାଗିଲା। ତମ ପରିବାର ମଧ୍ୟରେ ଏକତା ଓ ଭଲ ପାଇବା ଅଛି। ତେଣୁ ତୁ ଯାହା ମାଗିବୁ ମାଗ, ମୁଁ ତୋତେ ସବୁ ଦେବି। ମା, ମତେ କିଛି ଆବଶ୍ୟକତା ନାହିଁ। ତତେ ବା କଣ ଅଜଣା, ଆମେ ନୀଚ କୂଳରେ ହୋଇଥିବାରୁ ଆମକୁ ଚଢ଼େଇମାନେ ବହୁତ କଥା କହୁଛନ୍ତି। ଏ ଗରିବ ସ୍ଥିତି ଯେତିକି ଦୁଃଖ ଦେଉନି, ଏ ଭେଦଭାବ ସେତିକି ଦୁଃଖ ଦେଉଛି। ତୁ ଜମା ଚିନ୍ତା କରନା, ମୁଁ ତତେ ବହୁତ ସାରା ଧନ ଦେଉଛି। ଏ ଘର ବି ତୋର ମହଲରେ ପରିଣତ କରିଦେଉଛି। ଦେଖିବୁ, ପଇସା ଯୋଉଠି ଅଛି, ଏଇ ଚଢ଼େଇମାନେ ତତେ ଆଉ କିଛି ମଧ୍ୟ କହିବେନି। ଠିକ୍ ସେଇଭଳି ହିଁ ହୁଏ। ପିଙ୍କିର ଘର ଗୋଟିଏ ରାଜମହଲରେ ପରିଣତ ହୁଏ, ଆଉ ତାର ପାଖରେ ଧନର ଅଭାବ ନ। ଚଢ଼େଇମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ପିଙ୍କିକୁ ଭୁଲ ମାଗନ୍ତି।
ଜଙ୍ଗଲରେ ପ୍ରଥମ ଥର ପାଇଁ ଚଢ଼େଇମାନେ ମିଳିମିଶି ଦଶହରା ପର୍ବ ପାଳୁଥାନ୍ତି। ଜଙ୍ଗଲ ସାରା ଉତ୍ସବ ମୁଖର ହୋଇପଡ଼ିଥାଏ। ଚାରିଆଡ଼େ ବିଭିନ୍ନ ପ୍ରକାର ଫୁଲରେ ସାଜସଜ୍ଜା ହୋଇଥାଏ। ପୁରା ଜଙ୍ଗଲଟା ଆଲୋକିତ ପରି ଦେଖାଯାଉଥାଏ। ପୂଜା ମଣ୍ଡପରେ ମାଙ୍କର ଆବିର୍ଭାବ ଦେଖି ଯେମିତି ସାରା ଦୁନିଆ ଖୁସିରେ ନାଚି ଉଠୁଛି। ଚମ୍ପାବନ ଜଙ୍ଗଲରେ ଦଶହରା ପୂଜାଟା ବହୁତ ଆଡ଼ମ୍ବରରେ କରାଯାଉଥାଏ। ପୂଜା ମଣ୍ଡପରେ ମାଙ୍କର ପ୍ରତିମୂର୍ତ୍ତି ରଖି ଯଥାବିଧି ଅନୁସାରେ ପୂଜା ପାଠ ଚାଲିଥାଏ। ପକ୍ଷୀମାନେ ପୂଜା ମଣ୍ଡପରେ କରଯୋଡ଼ି ପ୍ରାର୍ଥନା କରୁଛନ୍ତି ନିଜ ନିଜର ମନସ୍କାମନା ପୂରଣ ପାଇଁ। ମା, ମୋ ପୁଅକୁ ଭଲ କରିଦିଅ। ସେ ତ ବହୁତ କଷ୍ଟ ପାଇଲାଣି। କେବେ ସେ ଉଡ଼ିବ, କେବେ ସେ ଚାଲିବ? ପିଙ୍କି ଚଢ଼େଇ ସେ ଜଙ୍ଗଲରେ ରହୁଥିବା ସବୁଠାରୁ ଦୟାଳୁ ଓ ସବୁଠାରୁ ବୁଦ୍ଧିମାନ ଚଢ଼େଇ। ତା ପୁଅ ଜନ୍ମରୁ ଗୋଡ଼ ଥାଇକି ବି ଚାଲିପାରୁନଥାଏ, ଆଉ ତାର ପର ଥାଇକି ବି ଉଡ଼ି ପାରୁନଥାଏ। ଲୁଲୁ ଏମିତି ଜନ୍ମରୁ ଅପରାଙ୍ଗ ହୋଇ ଥାଏ। ପିଙ୍କି ଚଢ଼େଇ ପୂଜା ସାରି ପ୍ରସାଦ ନେଇ ଘରକୁ ବାହାରିଲା। ବାଟରେ ଯାଉ ଯାଉ ଭାବୁଥିଲା, ପୁଅଟା ମୋର ଘରେ ଏକା ଅଛି, ଯାଉଛି ତାକୁ ଏ ପ୍ରସାଦ ଦେବି, ତାପରେ ମୁଁ ଏଠାକୁ ତାକୁ ନେଇକି ଆସିବି। ସେ ପୂଜା ଦେଖିଲେ ହୁଏତ ତା ମନରେ ଟିକେ ପରିବର୍ତ୍ତନ ଆସିବ। ଏହି ଅପରାଙ୍କ ପାଇଁ ତ ଜଙ୍ଗଲରେ କୋଉ ଛୋଟ ପକ୍ଷୀ ମଧ୍ୟ ତା ସହ ସାଙ୍ଗ ହେଉନାହାନ୍ତି। ପିଙ୍କି ଚଢ଼େଇ ଏମିତି ନିଜକୁ ନିଜେ ଗପି ଗପି ଆସୁଥାଏ। ହଠାତ୍ ତାକୁ ଏକ ଅଜଣା ପକ୍ଷୀ ଦେଖା ହୁଏ। ଭଉଣୀ, ମୋତେ ଭାରି ଭୋକ, ଯଦି କିଛି ଖାଇବାକୁ ଅଛି ମୋତେ ଦିଅ, ମୋତେ ଜୋରରେ ଭୋକ ଲାଗୁଛି। ପିଙ୍କି ଚଢ଼େଇ ପାଖରେ ଅଳ୍ପ କିଛି ଭୋଗ ଥିଲା, ଯାହାକୁ ସେ ତା ପୁଅ ପାଇଁ ନେଇକି ଯାଉଥିଲା। ହଁ ଭଉଣୀ, ନିଅ, ଏ ଭୋଗ ଏତିକି ଅଛି, ଆକୁ ତମେ ଖାଇଦିଅ। ହଁ, ଧନ୍ୟବାଦ ଭଉଣୀ, ମୋତେ ଭାରି ଭୋକ ହେଉଥିଲା। ପକ୍ଷୀ ଜଣକ ବହୁତ ଖୁସି ହୋଇ ସେ ଭୋଗ ଖାଇଲା ଆଉ ଯିବା ପୂର୍ବରୁ ପିଙ୍କି ଚଢ଼େଇକୁ ଗୋଟେ ଝୁଡ଼ି ଦେଇଗଲା। ଆରେ ଭଉଣୀ, ଇଏ କ'ଣ? ଏ ହେଉଛି ଗୋଟେ ଖାଲି ଝୁଡ଼ି। ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ବି ନଥିଲା, ସେଥିପାଇଁ ଏ ଝୁଡ଼ି ମୁଁ ଆପଣଙ୍କୁ ଦେଉଛି। ଦେଖିବ, ଏ ଝୁଡ଼ି ତମର ସବୁ ଅଭାବ, ଦୁଃଖ କଷ୍ଟ ସବୁ ଦୂର କରିଦେବ। ଏମିତି କହି ସେ ପକ୍ଷୀ ଜଣକ ସେଠାରୁ ଉଡ଼ିଗଲେ। ଦୁଃଖ କଷ୍ଟ ଦୂରେଇ ଦେବ? କିଏ ସେ? ମୋର ଦୁଃଖ ଏ ଝୁଡ଼ି କେମିତି ଦୂରେଇ ପାରିବ? ଏମିତି ଭାବି ଭାବି ପିଙ୍କି ଚଢ଼େଇ ବାଟରେ ଯାଉଥିଲା। କିଛି ଡକାୟତ ପକ୍ଷୀ ସେ ଝୁଡ଼ି ଦେଖି ଆକ୍ରମଣ କଲେ। ଆରେ ଆରେ, କିଏ ତମେମାନେ? ମୋ ପାଖରେ କିଛି ବି ନାହିଁ, ମୋତେ ଛାଡ଼ିଦିଅ। ଏ ଚଢ଼େଇ, ଏ ଝୁଡ଼ି ଆମକୁ ଦେ। ନା, ଏ ଝୁଡ଼ି ମୁଁ ଦେବିନି, ଏ ଝୁଡ଼ିରେ ସେମିତି କିଛି ବି ନାହିଁ। ଆଚ୍ଛା, ସେ ଝୁଡ଼ିରେ ଯଦି କିଛି ନାହିଁ, ତାହେଲେ ତୁ ଦେଉନୁ କ'ଣ ପାଇଁ? ଏମିତି କହି ସେ ଡକାୟତମାନେ ପିଙ୍କି ଚଢ଼େଇଠୁ ସେ ଝୁଡ଼ି ଛଡ଼େଇବାକୁ ବହୁତ ଚେଷ୍ଟା କଲେ। ପିଙ୍କି ଚଢ଼େଇ ବହୁତ ଜୋରରେ ପାଟି କଲା, ବଞ୍ଚାଅ, ବଞ୍ଚାଅ, ହେ ମା ଦୁର୍ଗା, ମୋତେ ବଞ୍ଚେଇ ଦିଅ। ହେଲେ ସେ ପାଖ ଆଖରେ କେହି ବି ନଥିଲେ। ଜଙ୍ଗଲଟା ପୁରା ସୁନସାନ ଲାଗୁଥିଲା। ହେ ମା ଦୁର୍ଗା, ତୁ ମୋତେ ବଞ୍ଚାଇ ଦେ। ମୋ ପୁଅ ଘରେ ଏକା ଅଛି, ତାର କ'ଣ ହେବ? ମା, ମୋତେ ବଞ୍ଚେଇ ଦେ। ପିଙ୍କି ଚଢ଼େଇର ଏମିତି କରୁଣ କଣ୍ଠସ୍ୱର ଶୁଣି ଦୁର୍ଗା ମା ଶୂନ୍ୟରେ ସବୁ ଅସ୍ତ୍ରଶସ୍ତ୍ର ଛାଡ଼ିଲେ, ସବୁ ଦୁଷ୍ଟ ପକ୍ଷୀଙ୍କର ବିନାଶ କରିଦେଲେ। ପିଙ୍କି ଚଢ଼େଇ ହଠାତ୍ ଦେଖିଲା, ଗୋଟେ ତ୍ରିଶୂଳ ଆସି ସବୁ ଦୁଷ୍ଟ ପକ୍ଷୀମାନଙ୍କୁ ମାରିଦେଲା। ତ୍ରିଶୂଳ? ଏ ତ୍ରିଶୂଳ ତ ମା ଦୁର୍ଗା ଧରନ୍ତି। ମା, ତୁ କୋଉଠି? ମୋତେ ଦର୍ଶନ ଦେ। ଆଉ ସାଙ୍ଗେ ସାଙ୍ଗେ ମା ଦଶଭୁଜା ଦଶ ହାତରେ ଦଶଟି ଅସ୍ତ୍ର ଧରି ପିଙ୍କି ଆଗରେ ଆବିର୍ଭାବ ହେଲେ। ପିଙ୍କି ଚଢ଼େଇ ଖାଲି ଥିବା ଝୁଡ଼ିକୁ ତାଙ୍କ ଅଶେଷ କରୁଣାରେ ଭରିଦେଲେ। ପିଙ୍କି ଚଢ଼େଇ ମାଙ୍କୁ ପ୍ରଣାମ କରି ଘରକୁ ଗଲା। ଘରେ ଯାଇ ଦେଖେ ତ ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ଲୁଲୁ ଖେଳୁଛି। ଲୁଲୁ, ତୋ ଗୋଡ଼ କେମିତି ଭଲ ହେଲା? ମାମା, ମୁଁ ଜାଣିନି। ଗୋଟେ ଚଢ଼େଇ ଆଣ୍ଟି ଆସିଥିଲେ ଆଉ ମୋତେ ଏ ପ୍ରସାଦ ଥାଳି ଦେଲେ ଆଉ କହିଲେ, ଖାଇଦେ, ତୋ ମା ପଠେଇଛନ୍ତି। ମୁଁ ଖାଇଦେଲା ପରେ ନିଜେ ନିଜେ ଚାଲିଲି ଆଉ ନିଜେ ନିଜେ ଉଡ଼ି ବି ପାଇଲି। ପିଙ୍କି ଚଢ଼େଇ ଦେଖେ ତ ସେଇ ପ୍ରସାଦ ଥିଲା, ଯାହାକୁ ସେ ଅନ୍ୟ ପକ୍ଷୀ ଭଉଣୀକୁ ଖାଇବାକୁ ଦେଇଥିଲା। ପିଙ୍କି ଚଢ଼େଇ ଏବେ ବୁଝିପାରିଲା, ମା ଦୁର୍ଗା ଖାଲି ମହିଷାସୁରକୁ ବଧ କରି ମହିଷମର୍ଦ୍ଦିନୀ ହୋଇନଥିଲେ, ସେ ସବୁ ଦୁଃଖୀଙ୍କର ଦୁଃଖ ଦୂର କରି ଦୁଃଖ ନାଶିନୀ ବି ହୋଇଥିଲେ। ଏ ମା, ଜୟ ମା ଦୁର୍ଗା, ଜୟ ମା ଦୁଃଖ ନାଶିନୀ। ତାପରେ ପିଙ୍କି ଚଢ଼େଇ ତା ପୁଅକୁ ପୂଜା ମଣ୍ଡପକୁ ନେଇ ଆସେ ଆଉ ଘଟିଥିବା ଘଟଣା ବିଷୟରେ ସବୁ ପକ୍ଷୀମାନଙ୍କୁ ଜଣାଇଲା। ଆଉ ମାଙ୍କର ଆଳତି ଖୁବ୍ ଧୁମଧାମରେ କରାଗଲା। ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ସେ ବହୁତ ଶାନ୍ତ ଓ ଭଲ ଚଢ଼େଇଟିଏ ଥାଏ। ତାର ଦୁଇଟି ଛୋଟ ଛୋଟ ପିଲା ଥାଆନ୍ତି, ଚିଙ୍କି ଓ ଟୁନା। ତାଙ୍କର ବହୁତ ଗରିବ ଘର ଥିଲା। ପିଙ୍କି ସବୁଦିନ ସକାଳୁ କାଳୁ ସାହୁକାର ଘରକୁ
କାମ କରିବାକୁ ଯାଏ। ସେ ତାର ବଗିଚାରେ କାମ କରେ ଆଉ କାଳୁ ସାହୁ ଯାହା ପଇସା ଦିଏ, ସେ ସେଥିରେ ତାର ପରିବାରକୁ ଚଳାଏ। ପିଲାମାନେ ଦେଖ, 9ଟା ବାଜିଲାଣି। ମୁଁ କାଳୁ ସାହୁକାରଙ୍କ ଘରକୁ କାମ କରିବାକୁ ଯାଉଛି। ତମେମାନେ ବି ଜଲ୍ଦି ଜଲ୍ଦି ସ୍କୁଲ ବାହାରି ଯାଅ। ଆଉ ଆଜି ତ ମୋର ଦରମା ଦିନ। ଜଲ୍ଦି ଜଲ୍ଦି କୁହ, ମୁଁ ଆସିଲା ବେଳେ ତମମାନଙ୍କ ପାଇଁ କ'ଣ ଆଣିଦେବି?
ମାମା, ତମେ ଜାଣିଛ ଭାଇର ଆଉ ମୋର ରସଗୋଲା ଫେଭରାଇଟ। ତମେ ଆମ ପାଇଁ ରସଗୋଲା ଆଣିଦେବ।
ହଉ, ଠିକ ଅଛି, ତମେମାନେ ସ୍କୁଲ ଯାଅ। ମୋର ସିଆଡ଼େ ଲେଟ୍ ହେଲେ ସାହୁକାର ପୁଣି ମୋତେ ଗାଳି କରିବ। ସେମାନେ ଏମିତି କଥାବାର୍ତ୍ତା ହୋଇ ନିଜ ନିଜ କାମରେ ଚାଲିଯାଆନ୍ତି।
ହଇଲୋ ଏ ପିଙ୍କି, ତତେ ଏବେ ସମୟ ମିଳୁଛି ଆସିବାକୁ? ତୁ କଣ ଜାଣିନୁ କ୍ଷେତରେ କେତେ କାମ? ଟମାଟୋ ବଗିଚାରେ ଯାଇ ଦେଖେ, ଗଛ ଗୁଡାକ କେମିତି ଝାଉଁଳି ପଡିଛି। ନୂଆ କୋବି ଗଛ ଲଗା ହେଉଛି, ପାଣି ଦିଆ ହେଉନି କି? କୋବି ଗଛ ଗୁଡାକ କିଛି ଭଲ ଦେଖାଯାଉନି। ପଇସା ନେଲା ବେଳକୁ ତ ଠନ୍ ଠନ୍ କରି 500 ଟଙ୍କା ଗଣି ନେଉଛୁ। ଏ ପଇସା କଣ ଗଛରେ ଫଳୁଛି କି?
କ୍ଷମା କରିଦିଅ ଆଜ୍ଞା, ଏମିତି ଭୁଲ ଆଉ କେବେ ବି ହେବନି। ଯାହା ସବୁ କାମ ଅଛି ଆଜି ସବୁ ସାରିକି ଯିବି। ପିଙ୍କି ଟମାଟୋ ଗଛରେ ଯାଇ ପାଣି ଦିଏ ଆଉ ପାଣି ଦେଇ ସାରିଲା ପରେ କୋବି ଗଛରେ ମଧ୍ୟ ପାଣି ଦିଏ। ଆଉ ଥକା ଲାଗିବାରୁ ଟିକେ ଯାଇ ଗଛ ମୂଳରେ ବସି ପଡ଼ିଥାଏ।
ହଁ, ତୁ ଏଠି କଣ ଆରାମ କରିବାକୁ ଆସିଛୁ କି? ଏଇ ନେ ଔଷଧ। ଏ ଔଷଧ ସବୁ ଗଛ ଗୁଡାକରେ ଝିଣ୍ଟି ଦେ। ଏ ବର୍ଷ ଯେମିତି ମୋର ଭଲ ଫସଲ ହଉ ଆଉ ମୁଁ ଭଲ ପଇସା ହାତରେ ଧରିବି।
ପିଙ୍କିକୁ ବହୁତ ଥକା ଲାଗୁଥାଏ, ହେଲେ ସେ କ'ଣ ବା କରିପାରିବ? ଗରିବ ହୋଇଥିବାରୁ ଦି ପଇସା ଇନକମ୍ କରିବା ପାଇଁ ଏତେ କଷ୍ଟ କରୁଛି। ସେ ବାଧ୍ୟ ହୋଇ ଔଷଧ ନେଇ ସେ ବଗିଚାରେ ଛିଞ୍ଚିବାରେ ଲାଗିପଡ଼େ। ଏମିତି ଦିନଯାକ କାମ ସେ କରୁଥାଏ। କେତେବେଳେ ଗଛ ଲଗାଉଥାଏ ତ କେତେବେଳେ ଗଛରେ ପାଣି ଦେଉଥାଏ। ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ। କାଳୁ ସାହୁକାର ଆଜ୍ଞା, ଆଜି ମୋର ଦରମା ପାଇବାର ଦିନ। ମୋର ଏ ମାସରେ 500 ଟଙ୍କା ହେଉଛି।
500 ଟଙ୍କା ତୁ କେବେ ଦେଖିଛୁ ଏକାବେଳେ ଏତେ ଗୁଡାଏ? ଆଲୋ, କି କାମ କରୁଛୁ କି? ଏଇ ପାଣି ଦେଉଛୁ, ଗଛ ଲଗଉଛୁ, ସେଥିରେ ପୁଣି ଲେଟରେ ଆସୁଛୁ। ତୋର ଏ ମାସରେ 200 ଟଙ୍କା ହେଉଛି। ଏଇ ନେ 200 ଟଙ୍କା।
ନାଇଁ ନାଇଁ ସାହୁକାର ଆଜ୍ଞା, ମୁଁ ତ ସବୁ କାମ ଠିକରେ ସାରୁଛି। ଲେଟ୍ରେ ତ ଆଜି ଖାଲି ହୋଇଯାଇଥିଲା। ମୁଁ ସବୁଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଏଠାରେ କାମ କରେ। ମୋର ପଇସା ନିହାତି ଦରକାର। ଏ ମାସରେ ରାସନ ମୁଁ କେମିତି ଆଣିବି? ଆପଣ ସବୁ ମାସରେ ଏମିତି କରୁଛନ୍ତି। ନାଇଁ ନାଇଁ, ଏଥର ମୋତେ ଫୁଲ ପଇସା ଦରକାର।
ହଁ, ମୋ ଆଗରେ ହାରକିନ ଦେଖଉଛୁ? କହିଲ ପିଙ୍କି, ଏ 200 ଟଙ୍କା ନେବୁ ଯଦି ନେ, ନହେଲେ ନାହିଁ। ୟାଠାରୁ ଅଧିକ ପଇସା ତତେ ମୁଁ ଦେଇପାରିବିନି।
ପିଙ୍କି ବାଧ୍ୟ ହୋଇ ସେ 200 ଟଙ୍କା କାଳୁ ସାହୁକାର ଠାରୁ ନିଏ। ସେ ମନ ଦୁଃଖରେ ଯାଇ ନଦୀ କୂଳ ପାଖରେ ଥିବା ଏକ ଗଛ ମୂଳରେ ଯାଇ ବସି ପଡ଼େ। ହେ ଭଗବାନ, ମୋତେ ଏତେ ଗରିବ କାହିଁକି କଲ? ଭଗବାନ, ମୋ ଛୁଆମାନେ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଏଇ 200 ଟଙ୍କାରେ କ'ଣ ହେବ? ଆଗ ମାସର ରାସନ ପଇସା ମୁଁ ଶୁଆ ଭାଇଙ୍କୁ ଦେଇନି। ଏଇ ପଇସା ତ ସେଥିରେ ପଳେଇବ। ଏ ମାସରେ ମୁଁ କ'ଣ କରିବି? ଭଗବାନ, ମୋତେ କିଛି ଉପାୟ ଦେଖାଅ। ପିଙ୍କି ଚଢ଼େଇ ଏମିତି ହିଁ ଭାବୁଥିଲା, ତାକୁ ଗୋଟେ ପକ୍ଷୀର କାନ୍ଦିବାର ସ୍ୱର ଶୁଭାଗଲା। ଆରେ, କିଏ ଏଇ ସନ୍ଧ୍ୟାରେ କାନ୍ଦୁଛି? ଯାଏ ଦେଖେ, କୋଉ ପକ୍ଷୀର କିଛି ଅସୁବିଧା ହୋଇନି ତ? ପିଙ୍କି ସେ ସ୍ୱରକୁ ବାରି ବାରି ସେଇ ଦିଗରେ ଯାଏ ଆଉ ଦେଖେ ଗୋଟେ ଚମକୁଥିବା କୁକୁଡ଼ାଟିଏ ସେଠାରେ କ୍ଷତ ଅବସ୍ଥାରେ ପଡ଼ିଛି।
ଭଉଣୀ, ମତେ ବଞ୍ଚାଅ। ଗୋଟେ ବିଲୁଆ ମତେ ଝାମ୍ପି ଆଣିଥିଲା। ହେଲେ ମୁଁ ବହୁତ କଷ୍ଟରେ ତାଠାରୁ ମୁକୁଳିକି ଆସିଛି। ହେଲେ ମୋ ଗୋଡ଼ରେ ଖଣ୍ଡିଆ ହୋଇଯାଇଥିବାରୁ ମୁଁ ଅଧିକ ବାଟ ଚାଲିପାରିଲିନି।
ଭଉଣୀ, ତମେ ବ୍ୟସ୍ତ ହୁଅନା, ମୁଁ କିଛି ବ୍ୟବସ୍ଥା କରୁଛି। ତମର କିଛି ହେବନି। ପିଙ୍କି ସଙ୍ଗେ ସଙ୍ଗେ ଜଙ୍ଗଲର ଔଷଧୀୟ ଗଛର ପତ୍ର ଆଣି ତାର ପେଷ୍ଟ ବନାଏ ଆଉ କୁକୁଡ଼ାର ଖଣ୍ଡିଆ ଜାଗାରେ ଲଗାଇ ଦିଏ। କୁକୁଡ଼ାଟି
କିଛି ସମୟ ପରେ ଚାଲିବାକୁ ଲାଗେ।
ଧନ୍ୟବାଦ ଭଉଣୀ, ତମକୁ ଧନ୍ୟବାଦ। ମୁଁ ଜଣେ ସାଧାରଣ କୁକୁଡ଼ା ନୁହେଁ, ମୁଁ ଏକ ପରୀ କୁକୁଡ଼ା। ମୁଁ ତମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ଏଇ ନିଅ ଗୋଟେ ଯାଦୁଇ ବାକ୍ସ। ଏ ବାକ୍ସ ତମର ସବୁ ଦୁଃଖ ଦୂର କରିଦେବ। ତମେ ସକାଳୁ ପ୍ରତିଦିନ ଏ ବାକ୍ସ ଖୋଲିବ। ଏଥିରେ ସବୁଦିନ ସକାଳ 100ଟି ଅଣ୍ଡାରେ ଭର୍ତ୍ତି ଥିବ। ଏହି ଅଣ୍ଡାକୁ ବିକ୍ରି କରି ତମେ ତମର ଘରକୁ ଭଲ ଭାବରେ ଚଳାଇ ପାରିବ।
ଏମିତି କହି ସେ ପରୀ କୁକୁଡ଼ାଟି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଏ। ଆରେ, ସତରେ କ'ଣ ଏ ବାକ୍ସରୁ ମୋତେ ସବୁଦିନ 100ଟି ଅଣ୍ଡା ମିଳିବ? ତାହେଲେ ତ ମୋର ପରିବାର ବହୁତ ସୁଖରେ ଚଳିବେ। ପିଙ୍କି ସେଇ ବାକ୍ସକୁ ନେଇ ତାର ଘରକୁ ଯାଏ।
ମାମା, ଏ ବାକ୍ସରେ କ'ଣ ଅଛି?
ଏଇଟା ଗୋଟିଏ। ପିଙ୍କି ସବୁ ଘଟଣା ତାର ପିଲାମାନଙ୍କୁ କୁହେ।
ମା, ତାହେଲେ କାଲି ସକାଳୁ ଦେଖିବା କ'ଣ ହେଉଛି।
ଏମିତି ମା ଛୁଆ ରାତିରେ ଶୋଇପଡ଼ନ୍ତି। ସକାଳ ହେଲା। ପିଙ୍କି ସକାଳ ହେବାରୁ ସେ ବାକ୍ସ ଖୋଲି ଦେଖେ ତ ସତରେ ସେ ବାକ୍ସରେ 100ଟି ଅଣ୍ଡା ଅଛି। ସେ ଏହା ଦେଖି ବହୁତ ଖୁସି ହୁଏ। ଧନ୍ୟବାଦ, ଧନ୍ୟବାଦ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏ ଅଣ୍ଡାକୁ ନେଇ ଜଙ୍ଗଲର ବଜାରରେ ବିକ୍ରି କରିବି, ମୋର ପରିବାର ଚଳାଇବି। ପିଙ୍କି ତାର ଠେଲାରେ ଅଣ୍ଡା ନେଇ ଜଙ୍ଗଲର ବଜାରରେ ଯାଇ ବିକ୍ରି କରେ। ଅଣ୍ଡା ନିଅ ଅଣ୍ଡା, ତାଜା ତାଜା ଅଣ୍ଡା, ଦେଶୀ ଅଣ୍ଡା, ଗୋଟିକ 5 ଟଙ୍କା, ଅଣ୍ଡା ନିଅ ଅଣ୍ଡା।
ଭଉଣୀ, ମୋତେ ଅଣ୍ଡା 10ଟି ଦେଲ। ଆଜି ଆମ ଘରେ ଅଣ୍ଡା ତରକାରୀ କରିବି ବୋଲି ମୁଁ ଭାବିଛି।
ଏଇ ନିଅ ପାରା ଭାଇ, 10ଟି ଅଣ୍ଡା। ପାରା ପିଙ୍କିକୁ 50 ଟଙ୍କା ଦେଇ ଚାଲିଯାଏ। ଏମିତି ଦେଶୀ ଅଣ୍ଡା ଶୁଣି ସବୁ ପକ୍ଷୀମାନେ ତାର ଅଣ୍ଡା ନିଅନ୍ତି। ଆଉ ଧୀରେ ଧୀରେ ପିଙ୍କିର ବେପାର ଭଲ ଚାଲେ। ସେ ତାର ରାସନ ପଇସା ସବୁ ସୁଝିଦିଏ ଆଉ ତାର ପିଲାମାନଙ୍କ ପାଇଁ ଭଲ ଭଲ ଖାଇବା ସବୁ ଆଣିଦିଏ। ସେମାନେ ଏମିତି ବହୁତ ଖୁସିରେ ରୁହନ୍ତି।
ନିଅ ନିଅ, ଏ ଖାଇବା ଗୁଡ଼ାକ ଖାଇଦିଅରେ। ନ ଖାଇଲେ ଅଣ୍ଡା କେମିତି ଦେବ? ନିଅ ନିଅ, ବେଶୀ ବେଶୀ ଖାଦ୍ୟ ଖାଅରେ। ତମମାନଙ୍କ ଅଣ୍ଡା ବିକିଲେ ଯାଇ ମୋ ସଂସାର ଚାଲିବ।
କା କା, କାଉ ମୋର ନାମ, ପକ୍ଷୀ ନେବି, କୁକୁଡ଼ା ନେବି ଆଉ ଚିଲକୁ ଦେବା ମୋର କାମ। ଆହା ଆହା, କା କା କା।
କିଏ ଜାଣେ, ଏ ବଦମାସ କାଉଟା ଯଦି ଏପଟେ ଆସିବ ତାହେଲେ ମୋ କଥା ସରିଲା, ମୁଁ ବର୍ବାଦ ହୋଇଯିବି। ଏ ଦୁଷ୍ଟ କାଉଟା ଜଙ୍ଗଲର ସବୁ ଛୁଆମାନଙ୍କୁ ଚୋରେଇ କରି ନେଇଯାଉଛି ଆଉ ଚିଲକୁ ଦେଇଦଉଛି। ଆଁ ଆଁ ଆଁ, ଏ ବଦମାସ କାଉ ମୋ ଛୁଆମାନଙ୍କୁ ଦେଖିଲେ ଚୋରି କରି ନେଇଯିବ। ମୁଁ ଏବେ କ'ଣ କରିବି?
ଏଇ, ତୁ ଏକା ଏକା ବସି କାନ୍ଦୁଛୁ କ'ଣ ପାଇଁ ରେ? ତୋର କ'ଣ ହୋଇଛି?
କିଛି ନାହିଁ କାଉ ଭାଇ, ମୋର କିଛି ଅସୁବିଧା ନାହିଁ। ହେଲେ ତୁମ ହାତରେ ସେଟା କ'ଣ କାଉ ଭାଇ?
ଏଇଟା ସେ ବଦମାସ ଟିକିର ଛୁଆ। ଟିକିର ଗୋଟେ ଛୁଆ ଅଛି, ସେ ମୋଠୁ ଲୁଚେଇକି ରଖିଥିଲା। ଆଜି ମୁଁ ପାଇଲି। ତାଠୁ ତା ଛୁଆକୁ ଚିଲକୁ ଦେବା ପାଇଁ ଜୋର କରି ଛଡ଼େଇ ଆଣିଲି। ହେଲେ ପିଙ୍କି, ତୋର କ'ଣ ଛୁଆତକ ଜନ୍ମ ହୋଇନାହାନ୍ତି କିରେ?
ନା ନା କାଉ ଭାଇ, ମୋ ଛୁଆ ଜନ୍ମ ହେଲେ ତୁମକୁ ନିଶ୍ଚୟ ଦେଇଦେବି। ଏ କାଉକୁ ଏତେ ଡର ଲାଗୁଛି ଯେ ଟିକି ଭଉଣୀର ଛୁଆମାନଙ୍କ ପରି ଏ ମୋ ଛୁଆକୁ ନେଇ ଯିବନି ତ? ମୁଁ ଏବେ କ'ଣ କରିବି?
ୱାଓ, କୁକୁଡ଼ାମାନେ କେତେ ଗୁଡ଼ାଏ ଅଣ୍ଡା ଦେଇଛନ୍ତି। ମୁଁ ଯାଏ ଅଣ୍ଡା ଗୁଡ଼ାକ ବଜାରରେ ବିକ୍ରି କରି ଚାଉଳ ଡାଲି କିଣି ଆଣିବି।
ଏହାପରେ ବୁଢ଼ୀ ସବୁ ଅଣ୍ଡା ଗୁଡ଼ାକ କାଢ଼ି ବଜାରକୁ ବିକ୍ରି କରିବାକୁ ନେଇଯାଏ।
କା କା କା, କାଉ ମୋର ନାମ, ପକ୍ଷୀ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ। ଆହା ଆହା, କା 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 କା।
ଏହା କହି ସେ ଆଗକୁ ଆଗକୁ ଚାଲିଲା। ସେଇ ବାଟ ଦେଇ ବୁଢ଼ୀ ଚଢ଼େଇ ବଜାରକୁ ଯାଉଥାଏ।
ହଠାତ୍ କାଉର ନଜର ବୁଢ଼ୀ ଚଢ଼େଇର ଅଣ୍ଡା ଉପରେ ପଡ଼ିଲା।
ଆରେ, ଏଇ ତ ବୁଢ଼ୀ ଚଢ଼େଇ ଗୋଟେ ଯାଉଛି ଅଣ୍ଡା ନେଇକି। ତାହେଲେ ବୁଢ଼ୀ ଚଢ଼େଇ ଘରେ ନିଶ୍ଚୟ କୁକୁଡ଼ା ଥିବେ। ଯାଏ, ଏଇ ବୁଢ଼ୀ ଚଢ଼େଇର ବାଡ଼ିରୁ ଗୋଟେ କୁକୁଡ଼ା ନେଇକି ଯିବି।
କାଉ ଯାଇ ଦେଖିଲା କୁକୁଡ଼ା ଭାଡ଼ିରେ କୁକୁଡ଼ା ଭର୍ତ୍ତି ହୋଇକି ଅଛନ୍ତି।
ଏ କୁକୁଡ଼ା ଗୁଡ଼ା ଯଦି ମୁଁ ଚିଲକୁ ଦେବି, ତାହେଲେ ଚିଲ ମୋତେ ମସ୍ତ ମସ୍ତ ପଇସା ଦେବ। ଏ ମନ ଭାବୁଥାଏ ଯାହା, କାଳେ ପ୍ରପାତ ହୁଏ ତାହା। ବହୁତ ମଜା ଆସିବ। ହା ହା ହା। କା କା କା, କାଉ ମୋର ନାମ। ଚଢ଼େଇ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ। ହା ହା ହା।
ଏମିତି କହି କାଉ ସେ କୁକୁଡ଼ା ଭାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ନେଇଗଲା।
କା କା କା, କାଉ ମୋର ନାମ। ଚଢ଼େଇ କୁକୁଡ଼ା ଚୋରି କରି ଚିଲକୁ ଦେବା ମୋର କାମ।
ସେ ଦୁଷ୍ଟ କାଉଟା ଏପଟକୁ ଗୀତ ଗାଇ ଗାଇ ଆସୁଛି। ଆରେ ପିଲାମାନେ, ମୁଁ ନ କହିବା ପର୍ଯ୍ୟନ୍ତ କେହି ମଧ୍ୟ ପାଟି ବି ଖୋଲିବନି।
ଏଇ ପିଙ୍କି, ଖବର କ'ଣ ସବୁ ଭଲ?
ସବୁ ଭଲ କାଉ ଭାଇ, ହେଲେ ତମେ ଏ କୁକୁଡ଼ା ଗୋଟେ କୁଆଡ଼ୁ ନେଇ ଚାଲି ଆସିଲ? ନା ନା, ନାଇଁ ତ କାଉ ଭାଇ। ହଉ ହଉ, ତମେ ଯାଅ ତମ ଘରକୁ, ଚିଲଠାରୁ ବଢ଼ିଆ ପଇସା ଆଣି ଏନ୍ଜୟ କରିବ ଆଉ ପାର୍ଟି କରିବ।
ଆରେ, ତୁ ତ ଠିକ୍ କହୁଛୁ ପିଙ୍କି, ମୁଁ ଯାଉଛି।
ଏମିତି କହି କାଉ ସେଠାରୁ ଚାଲିଯାଏ। ଓହୋ, ଶେଷରେ ଏ ଦୁଷ୍ଟ କାଉ ପାଖରୁ ବଞ୍ଚିଗଲି। ହେଲେ କେତେ ଦିନ ଆଉ ଏ ଛୁଆଗୁଡ଼ାକୁ ଲୁଚେଇକି ରଖିବି ଯେ? ଆଚ୍ଛା ଚାଲାକ ପିଙ୍କି, ତୁ ଆଉ କେତେ ଦିନ ଛୁଆମାନଙ୍କୁ ଲୁଚେଇକି ରଖିବୁ? ଯାଏ, ସବୁ କଥା କାଉକୁ କହିଦେବି। ସେ ମୋ ଛୁଆକୁ ତ ନେଇଯାଇଛି, ଆର ଛୁଆକୁ ବି ନେଇଯାଉ, ମୋର ସେଥିରେ କ'ଣ ଯାଏ? ହେଇଟି କାଉ ଭାଇ, ତମେ ଏଠି ଆରାମସେ ପଇସା ଗଣୁଥାଅ। ତମକୁ ତ ସେପଟେ ସାମାନ୍ୟ ଚଢ଼େଇଟିଏ ବୋକା ବନେଇ ଛାଡ଼ିଦେଲା।
ତୁ ଏମିତି କ'ଣ କହୁଛୁ କିରେ ଟିକି? ତୋ ଛୁଆକୁ ବା କାଲି ନେଇକି ଆସିଥିଲି, ସେଥିପାଇଁ ପାଗଳ ହୋଇଗଲୁ ବୋଧେ।
ସେ ଆଉ କେହି ନୁହେଁ, ପିଙ୍କି ଚଢ଼େଇ। ତମେ ମୋ ଠାରୁ ମୋ ଛୁଆମାନଙ୍କୁ ନେଇଗଲ, ମୋତେ ଛୁଆ ଛିଅଣ୍ଡ କରିଦେଲ, ଆଉ ମୋ ଆଗରେ ସେ ପିଙ୍କିର ଛୁଆ ବଡ଼ ହେବେ, ମୁଁ ଏଟା ସହିପାରିବିନି। ତାର ଦୁଇଟି ଛୁଆ ଅଛନ୍ତି, ମୁଁ ଏ ସାଙ୍ଗେ ସାଙ୍ଗେ ପା ଦେଖିକି ଆସିଲି।
ତାର ଏତେ ବଡ଼ ସାହସ, ସେ ମୋତେ ବୋକା ବନେଇଦେଲା।
ହଁ ହଁ କାଉ ଭାଇ, ସେ ତମକୁ ବୋକା ବନାଇଛି।
ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତା ଛୁଆମାନଙ୍କୁ ତାଠାରୁ ଛଡ଼େଇକି ଆଣିବି। ମୁଁ ବି ଦେଖିବି ପିଙ୍କି, ତୁ ମୋଠୁ ତୋ ଛୁଆମାନଙ୍କୁ କେମିତି ବଞ୍ଚାଇବୁ।
ଆରେ, ଏ କୁକୁଡ଼ା ଭାଡ଼ିକୁ କିଏ ଭାଙ୍ଗିଲା? ମୁଁ ତ ଭଲ ଭାବରେ ତାକୁ ବନ୍ଦ କରିଥିଲି। ମୋର ଆହୁରି କୁକୁଡ଼ା ଥିଲା ପରି ଲାଗୁଛି। ମୁଁ ଟିକେ ହିସାବ କରିଦିଏ। 1, 2, 3। ଆରେ, ମୋର ତ ଆଉ ଗୋଟେ କୁକୁଡ଼ା ନାହିଁ। ବାଡ଼ି ତଳକୁ ଯାଇଛି କି? ମୁଁ ଟିକେ ଦେଖେ। ଉହୁଁ, ଏଇଠି ବି ତ ନାହିଁ। ଗଲା କୁଆଡ଼େ? ମୁଁ ଟିକେ ସବୁଆଡ଼େ ଖୋଜିକି ଦେଖେ।
ଆରେ ଏ ପିଙ୍କି, ତୋ ଚେତା ଅଛି? ଆଜି ଆଉ ଖାଇ ହେବନି। ଯାଏ, ବୁଢ଼ୀ ଚଢ଼େଇର ବାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ଆଣେ। ଆରେ ବାଃ, କେତେ ସୁନ୍ଦର ହୃଷ୍ଟପୁଷ୍ଟ କୁକୁଡ଼ା ହୋଇଛନ୍ତି। ଏଇ ଦୁଇଟା ଆଜି ନେଇକି ଯିବା।
ଆରେ ହାରାମଜାଦା କାଉ, ତୁ ମୋର ବାଡ଼ିରୁ କୁକୁଡ଼ା ଚୋରି କରୁଛୁ? ରହ ରହ, ତତେ ମଜା ଚଖଉଛି। ତତେ ଯଦି ଧରି ପାରନ୍ତି, ତାହେଲେ ତତେ ପିଟି ପିଟି ତୋ ଚମଡ଼ା ଉଠାଇ ଦିଅନ୍ତି। ଆରେ ଚୋର କୋଉଠିକାର, ରହ ରହ, ତତେ ମଜା ଚଖଉଛି, ରହ।
ମୋତେ ଧରିବା ଏତେ ସହଜ ନାହିଁ ଲୋ ବୁଢ଼ୀ।
କାଉ ଭାଇ, ଓ କାଉ ଭାଇ, ତମେ ଏଠି କ'ଣ ପଇସା ଗଣୁଛ? ସେପଟେ ଦୁଇଟା ଛୁଆକୁ ଚରୁଥିବାର ଦେଖିଛି।
କୋଉଠି କୋଉଠି ଚରୁଛନ୍ତି କହ ମୋତେ ଜଲଦି।
କିନ୍ତୁ ମୋତେ ପଇସା 1000 ଆଗ ଦିଅ, ତାପରେ ଯାଇକି କହିବି।
କହ, ସେ ଛୁଆମାନେ ଏବେ କୋଉଠି ଚରୁଛନ୍ତି?
ମୁଁ ଏବେ ଦେଖିକି ଆସିଲି, ପିଙ୍କି ତା ଛୁଆମାନଙ୍କୁ ଛାଡ଼ି କୁଆଡ଼େ ଗୋଟେ ଯାଇଛି। ଯାଅ ଯାଅ, ତାର ଛୁଆକୁ ବି ଚିଲ ପାଖରେ ଦେଇ ଆସିବ।
ଏହେ, ଟିକି ଠିକ୍ କହୁଥିଲା। ଏବେ ପିଙ୍କି ତା ବସାରେ ନାହିଁ। ଏଇ ତ ପିଙ୍କିର ଛୁଆମାନେ। ୟାକୁ ନେଇ ଚିଲକୁ ଦେଇ ଆସିବି।
ତାପରେ ପିଙ୍କି ଚଢ଼େଇ ତାର ଘରକୁ ଆସେ। ହେ ଭଗବାନ, ମୋର ସର୍ବନାଶ ହୋଇଗଲା। ମୋ ଛୁଆମାନଙ୍କୁ ସେ ବଦମାସ କାଉଟା ନେଇଗଲା। ମୁଁ ଏବେ କ'ଣ କରିବି? ତାଙ୍କ ବିନା ମୁଁ କେମିତି ବଞ୍ଚିବି? ବଦମାସ କାଉଟା ମୋର କୁକୁଡ଼ାମାନଙ୍କୁ ଚୋରି କରି ନେଇଗଲା। ଏ ବୁଢ଼ୀର କୁକୁଡ଼ା ଚୋରେଇକି ତା ପଇସା ତାକୁ ଜମା ବି ଅଣ୍ଟେଇବନି। ମୋର ଛୋଟ ପିଲାମାନଙ୍କୁ ମାରିଦେଲା। କିରେ ପିଙ୍କି, କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ କହିବି ବୁଢ଼ୀମା, ମୁଁ ଘରେ ନଥିଲା ବେଳେ ସେ ଦୁଷ୍ଟ କାଉ ଆସି ମୋ ଛୁଆମାନଙ୍କୁ ନେଇ ଚିଲକୁ ଦେଇ ଆସିଲାଣି। ଓହୋ, ଏମିତି କଥା। ସେ ଦୁଷ୍ଟ କାଉଟା କ'ଣ ହେଉଛି କେଜାଣି। ହେଲେ ବୁଢ଼ୀମା, ତମେ ଏମିତି ବାହାରେ ବୁଲୁଛ କ'ଣ ପାଇଁ? ବୁଢ଼ୀ ଚଢ଼େଇ ପିଙ୍କିକୁ ସବୁ ସବୁ ସତ କଥା କହିଦିଏ। ଆରେ ବୁଢ଼ୀମା, ତମେ ସେ ବଦମାସ କାଉକୁ ଧରି ପାରିବନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଏମିତି କହି ପିଙ୍କି ବୁଢ଼ୀ ଚଢ଼େଇ କାନରେ କ'ଣ ଗୋଟେ ଫୁସଫୁସ କରି କହିଦେଲା।
ଜଙ୍ଗଲର ତ ସବୁ ପକ୍ଷୀ ସରିଗଲେ, ମୁଁ ଏବେ ପଇସା ରୋଜଗାର କେମିତି କରିବି? ଆରେ, ବୁଢ଼ୀର କୁକୁଡ଼ା କଥା ତ ମନେ ନଥିଲା। ଶୀଘ୍ର ଶୀଘ୍ର ଯାଇ ବୁଢ଼ୀର କୁକୁଡ଼ା ଗୋଟେ ଚୋରି କରି ଆଣିବି।
ବୁଢ଼ୀମା, ଏଇ ଦେଖ, ସେ ଦୁଷ୍ଟ କାଉ ଇଆଡ଼େ ଆସୁଛି। ଦେଖ, ଆମର ବୁଦ୍ଧି କେମିତି କାମରେ ଆସିବ। ଆଉ ଟିକେ ଅପେକ୍ଷା କର।
ଆରେ ବାଃ, ଏଠାରେ ତିନୋଟି ସୁନ୍ଦର ଅଣ୍ଡା ଅଛି, ମୋର ଫେଭରାଇଟ୍। ୟାକୁ ଆଣି ଆଗ ଖାଇଦିଏ, ତାପରେ କୁକୁଡ଼ା ଚୋରି କରିବି। ରେ ବାବାରେ ବା, ଗାତ ଭିତରେ ଗଳି ପଡ଼ିଲି ରେ, ମୋତେ କିଏ ବଞ୍ଚାଅ!
ଆଉ ଗାତରେ ପଡ଼ିଯିବାର ଦେଖି ବୁଢ଼ୀ ଚଢ଼େଇ ହସିବାକୁ ଲାଗେ।
ଆରେ ଦୁଷ୍ଟ କାଉ, କେମିତି ଲାଗିଲା ଏଇ ଗାତରେ ପଡ଼ିବାଟା? ଭାରି ମଜା ଲାଗିଥିବ। ହା ହା ହା।
ଛାଡ଼ିଦିଅ, ଛାଡ଼ିଦିଅ ବୁଢ଼ୀ ନାନୀ।
ଦୁଷ୍ଟ କାଉ, ଏବେ ଯିବୁ କୁଆଡ଼େ? ରହ, ଆଜି ତୋ ପିଠିରୁ ଚମଡ଼ା ଉତାରୁଛି, ରହ ରହ।
ଏହା କହି ବୁଢ଼ୀ ଚଢ଼େଇ କାଉକୁ ପିଟିବାରେ ଲାଗେ ଓ କାଉ ଭୟରେ ସେଠାରୁ ପଳାଏ। ସେଇଦିନଠାରୁ କାଉ ଆଉ କାହାର ଛୁଆକୁ କି କୁକୁଡ଼ାକୁ ଚୋରି କରିକି ଚିଲକୁ ଦେଇନାହିଁ। ଜଙ୍ଗଲରେ ସକାଳୁ ସକାଳୁ ଖୁବ୍ ସୁନ୍ଦର ସୂର୍ଯ୍ୟକିରଣଟିଏ ପଡ଼ିଥାଏ। ବେଶୀ ପବନ ବି ହେଉନଥାଏ। ସେଥିପାଇଁ ପିଙ୍କି ଓ କାଳୁ କାଉ ମିଶି ଖାଇବା ଖୋଜିବାରେ ଚାଲିଯାଆନ୍ତି। ପିଙ୍କି, ଟୋଟାଲି ଦେଖେ, ଟିକେ ବି ପବନ ହେଉନି। ଏମିତି ଗରମ ଲାଗୁଛି, କ'ଣ କରିବା କହିଲୁ? ହଁ, ଟୋଟାଲି ଟିକେ ବି ପବନ ହେଉନି। ଦେଖୁନ କେତେ ଗରମ ହେଉଛି। ଲାଗୁଛି ଆଜି ଯେମିତି ସନ୍ଧ୍ୟାରେ ବର୍ଷା ହେବ। ହେଲେ ଆମେ ସକାଳୁ ତ ଦାନା ଖୋଜିଲେଣି, ହେଲେ ଆମକୁ ଗୋଟିଏ ବି ଦାନା ମିଳୁନି। କ'ଣ କରିବା? ଭୋକ ବହୁତ ହେଲାଣି। ଚାଲ, ଆମେ ଗୋଟେ କାମ କରିବା। ଆମେ ଅଲଗା ଅଲଗା ଦିଗରେ ଯାଇ ଦାନା ଖୋଜିବା। ଆମ ଦି ଜଣକୁ ଯାହା ମିଳିବ ଅଧା ଅଧା କରିକି ନେଇଯିବା। ହଉ ତାହେଲେ ଠିକ୍ ଅଛି, ଆମେ ସେମିତି କରିବା। ଆଉ ଏ ଜାଗାକୁ ପୁଣି ଖାଦ୍ୟ ନେଇକି ଆସିବା। ଦି ଜଣ ଯାକ ଖାଇବା ଖୋଜିବା ପାଇଁ ଅଲଗା ଅଲଗା ଦିଗକୁ ଚାଲିଯାଆନ୍ତି। କିଛି ସମୟ ପରେ କାଳୁ କାଉ ବାହାରେ ରୁଟିଟିଏ ପଡ଼ିଥିବାର ଦେଖେ।
ଆରେ, ଯାହା ହେଉ ମୋତେ ଗୋଟିଏ ରୁଟି ମିଳିଗଲା। ମୁଁ ଏଟାକୁ ଦେବିନି ଖାଇବାକୁ, ମୁଁ ମୋର ନିଜେ ଖାଇଦେବି। କାଳୁ ଏକୁଟିଆ ସେ ରୁଟିଟାକୁ ଖାଇଦିଏ। ଏପଟେ ପିଙ୍କିକୁ କିଛି ବି ଖାଦ୍ୟ ମିଳୁନଥାଏ। ଏବେ ତ ଗରମ ନୂଆ ନୂଆ ହେଉଛି, ଗରମ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି, ହେଲେ ଏବେଠୁ ତ ଖାଦ୍ୟ ମିଳୁନି। ଏତେ ଦିନ ପରେ ଯଦି ମୋ ଅଣ୍ଡାରୁ ଗୋଟିଏ ଛୁଆ ବାହାରିବ, ସେମାନେ ପୁଣି କ'ଣ ଖାଇବେ? ସେତେବେଳେ ତ ମୋତେ ଅଧିକ ଖାଦ୍ୟ ଦରକାର ପଡ଼ିବ। କେଜାଣି କ'ଣ ହେବ? ପିଙ୍କି ଚଢ଼େଇ ଏମିତି ମନେ ମନେ ଚିନ୍ତା କରୁଥାଏ। ତାପରେ ତାକୁ କିଛି ଶବ୍ଦ ଶୁଭେ। ସେ ଯାଇ ଦେଖେ ତ ସେଠାରେ କୃଷକ ଭାଇ ଆଉ ତାର ସ୍ତ୍ରୀ ମକା ଫସଲରେ ମକା କାଟୁଛନ୍ତି। କୃଷକ ଭାଇ, ମୋତେ କିଛି ଖାଇବାକୁ ଦେଇଦିଅ। ଯେତେ ବି ଗରମ ହେଲାଣି ନା, ଆଉ କିଛି ଖାଇବାକୁ ବି ମିଳୁନି। ହଉ ହଉ, ଠିକ୍ ଅଛି, ତମେ ମକା ନିଅ। ଆଉ ଶୁଣ ଚଢ଼େଇ, କାଲି ବି ଆସିବୁ। ପିଙ୍କି କୃଷକଠାରୁ ମକା ଦାନା ପାଇକି ଯାଏ ସେ ଲିମ୍ବ ଗଛ ପାଖକୁ। ଆଗରୁ ତ ସେଠି କାଳୁ କାଉ ତାର ଜଗିକି ବସିଥାଏ। କାଳୁ ଭାଇ, ଦେଖ, ସେ କୃଷକ ଭାଇ କିଛି ଦାନା ଦେଇଛନ୍ତି। ଯାହା ହେଉ ଭଲ ହେଲା, ତତେ କୃଷକ କିଛି ଦାନା ଦେଲା। ହେଲେ ମୋତେ ତ ଦୂରକୁ ଦୂରକୁ କିଛି ବି ମିଳିଲାନି। ହଉ ତାହେଲେ ଠିକ୍ ଅଛି, ତମେ ଏ ମକା ଦାନାରୁ କିଛି ଦାନା ନେଇଯାଅ। ଦିଜଣ ଯାକ ମକା ଦାନାକୁ ଭାଗ ଭାଗ କରି ଘରକୁ ନେଇଯାଆନ୍ତି। କାଳୁ କାଉ ସିଧା ଯାଇ ସୁନ୍ଦରୀ କାଉ ପାଖରେ ପହଞ୍ଚେ ଆଉ ମକା ଦାନା ଦେଇ ତାକୁ କୁହେ, ସୁନ୍ଦରୀ, ଏଇ ନିଅ, ମୁଁ ତମ ପାଇଁ ଏ ମକାର ଦାନା ଆଣିଛି। ତମେ ଆଜି ସବୁ ଖାଇଦିଅ। ମୋର ତ ପୂରା ପେଟ ଫୁଲ୍ ଅଛି। ମୁଁ ମୋର ରୁଟି ଖାଇଦେଇଛି। ମୁଁ ଆଉ କିଛି ଖାଇବିନି। କାଳୁ, ତମେ କ'ଣ ଏ ସବୁ ମକା ଦାନା ଆଣିଛ? ସତ କହୁଛ ନା ନାଇଁ ମ କହିଲ? କାଳୁ ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ଆରେ ଆରେ, ଏ କଥା ତାହେଲେ ତ ବଢ଼ିଆ ହେଇଛି। ଏମିତି ସବୁଦିନ କରିବ। କାଲିକି ଯଦି କିଛି ମିଳିଲା ଆଣିବ, ଲୁଚେଇକି ଆଣିବ। ସେ ଯୋଉ ଅବୁଧିଆଣୀ ପିଙ୍କି ଚଢ଼େଇ, ତାକୁ ଦବନି, ଜମା ବି ଦବନି। ସୁନ୍ଦରୀ କାଉ ଖୁସିରେ ଖୁସିରେ ମକା ଦାନା ଖାଏ। ତା ପରଦିନ ସକାଳୁ ସକାଳୁ କାଳୁ ଯାଇ ପିଙ୍କି ଘରେ ପହଞ୍ଚିଯାଏ। ପିଙ୍କି, କାଲି କାଇଁ ବର୍ଷା ଫର୍ଷା ତ କିଛି ହେଲାନି? କେଜାଣି, କାଲି ତ ବାଦଲ ପକେଇଥିଲା, ହେଲେ ବର୍ଷା ହେଲାନି। ଯଦି ଆଜି ହେଇପାରେ, ଦେଖିବା କ'ଣ ହେଉଛି। ଗରମ ତ ଦିନକୁ ଦିନ ବଢ଼ୁଛି। ହଉ ହଉ, ଚାଲ ଚାଲ ଯିବା। ବର୍ଷା ହେବା ପୂର୍ବରୁ ଦାନା ଯାହା ହେଲେ ନେଇକି ପଳେଇ ଆସିବା, ନହେଲେ ହଇରାଣ ହେବା। ଦିଜଣ ଯାକ ଦାନା ପାଇଁ ଜଲ୍ଦି ଜଲ୍ଦି ଉଡ଼ିଯାଆନ୍ତି। କିଛି ସମୟ ପରେ କାଳୁ କାଉକୁ ଗୋଟେ ଗଛ ମୂଳରେ ସୁନ୍ଦର ସୁନ୍ଦର ଫଳ ଫଳିଥିବାର ଦେଖାଯାଏ। ଆରେ ଆରେ, ଆଜି ତ ମଜା ଆସିଗଲା। ଏତେ ସାରା ଫଳ ଫଳିଛି, ଆଜି ମୁଁ ସବୁତକ ତୋଳିକି ନେବି, ପିଙ୍କିକୁ ଦେବିନି। ସବୁତକ ଫଳ ତୋଳି କାଳୁ ଯାଇ ସେ ଗଛ ମୂଳେ ପହଞ୍ଚିଯାଏ। ଆଜି ପିଙ୍କି ବୋଧେ କିଛି ବି ଧରିକି ଆସିଥିବ, ମୁଁ କାଇଁ ତାକୁ ଦେବି? ମୁଁ ଯାଉଛି ଫଳଗୁଡ଼ା ପଛପଟେ ଲୁଚେଇ ଦେବି। କିଛି ସମୟ ପରେ ଆସିକି ନେଇଯିବି। ତାକୁ କିଏ ଦେବ, ସେଟାକୁ କିଏ ଦବ? କାଳୁ ସେ ଫଳଗୁଡ଼ାକ ସେ ଝାଡ଼ି ଭିତରେ ଲୁଚେଇ ଦେଇକି ଗଛ ମୂଳେ ଆରାମସେ ଶୋଇପଡ଼େ। ଏପଟେ ପିଙ୍କି ଚଢ଼େଇ ତାର ଉଡ଼ି ଉଡ଼ି ଥକିଗଲାଣି। ଯାଇକି ସେ କୃଷକର ବୁଦା ପାଖରେ ଦେଖେ ତ, ସେ ଦେଖେ ତ କୃଷକ ତାର ସବୁ ମକା ବିକ୍ରି କରିବାକୁ ଯାଉଛି। ଆରେ ଆରେ ଚଢ଼େଇ, ତୁ ଆଜି ଆସିଛୁ? ଆଜି ଆମର ଲାଷ୍ଟ ଦିନ, ଆଜି ଆମେ ସବୁ ମକା ବିକ୍ରି କରିଦେବୁ। ଗୋଟେ କାମ କର, ଆଜି ଏଥିରୁ କିଛି ମକା ଲାଷ୍ଟ ଟାଇମ୍ ପାଇଁ ନେଇଯା। କୃଷକ ଭାଇ, ତମେ କେତେ ଭଲ, ମୋତେ ମକା ଦେଉଛ, ନହେଲେ ତ ଆଉ କୋଉ ଲୋକ ଦେଖିଲେ ଆମକୁ ଟେକା ପଥର ମାରୁଛନ୍ତି। କୃଷକ ଆଉ ତାର ସ୍ତ୍ରୀ ଗାଡ଼ି ଧରି ମକା ବିକ୍ରି କରିବାକୁ ବାହାରି ଯାଆନ୍ତି। ମକା ଦାନା ଧରି ସେ ଗଛ ପାଖକୁ ଆସି ପହଞ୍ଚିଯାଏ। କାଳୁ ଭାଇ, ଆଜି ବି ତମକୁ କିଛି ମିଳିନି କି ଦାନା? ମୁଁ କ'ଣ କରିବି ପିଙ୍କି, ମୁଁ ତ ମୋର ଖୋଜୁଛି, ହେଲେ କିଛି ମିଳୁନି, ଭାରି ଖରାପ ଲାଗୁଛି। କଥା ନାଇଁ କାଳୁ ଭାଇ, ଆମେ ଏଥିରୁ ଅଧା ଅଧା କରିକି ବାଣ୍ଟିକି ନବା। ମକାର ଦାନାକୁ ବାଣ୍ଟ କରିଦେଇ କାଳୁ ଆଉ ପିଙ୍କି ନିଜ ନିଜ ଘରକୁ ଉଡ଼ିଯାଆନ୍ତି। ଉଡ଼ିଯିବା ସମୟରେ ଖୁବ୍ ଜୋରରେ ବର୍ଷା ପବନ ହୁଏ ଆଉ ପିଙ୍କିର ଖାଇବା କୁଆଡ଼େ ହଜିଯାଏ। ସେ ବହୁତ ଖୋଜେ ତାର ମକା ଦାନାକୁ। ଏଇଠି ତ ମୋ ଦାନାଟା ଗଳି ପଡ଼ିଲା, ହେଲେ ଏ ବର୍ଷା ପବନରେ କୁଆଡ଼େ ଗଲା? ମୁଁ ଆକୁ ନନେଲେ କ'ଣ ଖାଇବି? ଏତେ ବର୍ଷା ପବନରେ ଯଦି ଦାନାଟେ ଘରକୁ ନ ନେବି, କ'ଣ କରିବି?
ଏବେ ଦାନା ମୋତେ ଖୋଜିବାକୁ ପଡ଼ିବ। ପିଙ୍କି ତାର ଦାନା ଖୋଜିବା ସମୟରେ ଦେଖେ କାଳୁ ପୁରା ଫଳ ନେଇକି ତାର ଯାଉଛି। ଆରେ, କାଳୁ ଭାଇ କ'ଣ ଫଳ ନେଇକି ଯାଉଛନ୍ତି? ଆମ ଜଙ୍ଗଲରେ ତ ଏମିତିକା ଫଳ ନାହିଁ, କୋଉଠୁ ଆଣିଲେ କେଜାଣି? ପିଙ୍କି ତ କିଛି ବି ବୁଝିପାରେନି। ଏମିତିରେ ତ ବହୁତ ଜୋରରେ ବର୍ଷା ହେଉଥାଏ। ସେ ତା ଘରକୁ ଫେରିଯାଏ। ସେ ଘରକୁ ଯାଇ ଦେଖେ ତ ତା ଅଣ୍ଡାରୁ ଗୋଟେ ଫାଟି ଗୋଟେ ସୁନ୍ଦର ପୁଅ ଚଢ଼େଇଟିଏ ହୋଇଛି। ଇସ୍, ମୋର କେତେ ସୁନ୍ଦର ଚଢ଼େଇ ଛୁଆଟିଏ ହୋଇଛି। ମୋ ଭଳିଆ ପୁରା, ମୋ ଭଳିଆ ପୁରା ଆଖି, ମୋ ଭଳିଆ ଥଣ୍ଟ, ମୋ ଭଳିଆ ପୁରା ହୋଇଛି, ସୁନ୍ଦର ଦେଖାଯାଉଛି। ମାମା, ତମେ ଖାଇବା ଆଣିବାକୁ ଯାଇଥିଲ ନା? ମୁଁ ଅଣ୍ଡା ଭିତରେ ରହି ସବୁ ଜାଣିପାରୁଛି। ତମେ ତ ଖାଇବା ଆଣିକି ଫେରିଥିବ। ମୋତେ ଦିଅ, ମୋତେ ଜୋରରେ ଭୋକ ଲାଗିଲାଣି। ହଁ, ମୁଁ ଯାଇଥିଲି ଖାଇବା ଆଣିବାକୁ। ହେଲେ ବର୍ଷା ଯୋଗୁଁ ମୋ ଦାନା କୁଆଡ଼େ ପଡ଼ିଗଲା। ମୁଁ ଖୋଜିକି ଆଉ ତାକୁ ପାଇଲିନି। ହଉ, ତୁ ବ୍ୟସ୍ତ ହଅନି, ମୁଁ କ'ଣ କିଛି କାଳୁ ଭାଇ ଘରୁ ଯାଇ କିଛି ଆଣିଦେବି। ଜୋରରେ ବର୍ଷା ହେଉଥାଏ, ହେଲେ ପିଙ୍କି ଯାଇ କାଳୁ ଘରେ ପହଞ୍ଚେ। ସୁନ୍ଦରୀ, ଦେଖ ମୁଁ କେତେ ଚାଲାକ। ମୁଁ ମକା ଦାନା ବି ତା'ଠାରୁ ନେଇ ଆଣିଲି, ଆଉ ଫଳ ବି ଲିମ୍ବ ଗଛ ମୂଳରେ ଲୁଚେଇକି ରଖିଥିଲି। ଏବେ ଯାଇକି ମୁଁ ଧରିକି ପଳେଇ ଆସିଲି। ଆମେ ଆମର ମଜା କରିବା, ସେଟା ତାର ନ ଖାଉ, ଆମର କ'ଣ ଗଲା। କାଳୁ ଭାଇ, ତମେ ଏମିତି କରୁଥିଲ? ତମକୁ ଯାହା ବି ଦାନା ମିଳୁଥିଲା ତମେ ମୋତେ ଦେଉନଥିଲ, ନିଜେ ଦାନା ରଖୁଥିଲ ଆଉ ମୋ ଦାନାକୁ ଭାଗ କରିକି ଆଣୁଥିଲ। ଏମିତି କାମ କରୁଥିଲ। ଛି, ତମକୁ ଟିକେ ଲାଜ ଲାଗିଲାନି? ଆମେ ତ ମୂଳରୁ ଚାଲାକ, ତୁ ତ ହୁଣ୍ଡିଟା। ତୋର ଏଇ ଯୋଉ ମୁହଁ ନା, ଯା ଏଠୁ ପଳା। ଆସିଲା ଏଠି ବେଶୀ କଥା କହିବାକୁ। ନା ନା ସୁନ୍ଦରୀ ଭଉଣୀ, ମୋ ଅଣ୍ଡାରୁ ଆଜି ଗୋଟେ ଛୁଆ ବାହାରିଛି, ତାକୁ ବହୁତ ଭୋକ ଲାଗିଲାଣି। ତାହେଲେ ମୁଁ କ'ଣ କରିବି? ବହୁତ ଜୋରରେ ବର୍ଷା ତ ବି ହେଉଛି। ମକା ଦାନା ନହେଲେ ମୋତେ ଫେରେଇ ଦିଅ, ମୋ ଛୁଆ ଖାଇକି ଶୋଇବ। ନା ନା କାଳୁ, ଆକୁ କିଛି ଦିଅନା। ଆକୁ କିଛି ଦେବା ଦରକାର ନାହିଁ। ସେ ତ ସବୁ ଜାଣିସାରିଲାଣି ଆମ ପ୍ଲାନ୍ଟା। ଏଟା ଆମର କ'ଣ ଦରକାରରେ ଆସିବ? ତୁ ଯା, ତୁ ଏଠୁ ପଳା। ତତେ କ'ଣ ଶୁଭାଗଲାନି କି ସୁନ୍ଦରୀ କ'ଣ କହିଲା? ତୁ ଏଠୁ ପଳା, ଜଲ୍ଦି ପଳା। କାଳୁ ଭାଇ, ତମେ ଏମିତି କରୁଥିଲ? ତମକୁ ଯାହା ବି ଦାନା ମିଳୁଥିଲା ତମେ ମୋତେ ଦେଉନଥିଲ, ନିଜେ ଦାନା ରଖୁଥିଲ ଆଉ ମୋ ଦାନାକୁ ଭାଗ କରିକି ଆଣୁଥିଲ। ଏମିତି କାମ କରୁଥିଲ। ଛି, ତମକୁ ଟିକେ ଲାଜ ଲାଗିଲାନି? ଆମେ ତ ମୂଳରୁ ଚାଲାକ, ତୁ ତ ହୁଣ୍ଡିଟା। ତୋର ଏଇ ଯୋଉ ମୁହଁ ନା, ଯା ଏଠୁ ପଳା। ଆସିଲା ଏଠି ବେଶୀ କଥା କହିବାକୁ। ନା ନା ସୁନ୍ଦରୀ ଭଉଣୀ, ମୋ ଅଣ୍ଡାରୁ ଆଜି ଗୋଟେ ଛୁଆ ବାହାରିଛି, ତାକୁ ବହୁତ ଭୋକ ଲାଗିଲାଣି। ତାହେଲେ ମୁଁ କ'ଣ କରିବି? ବହୁତ ଜୋରରେ ବର୍ଷା ତ ବି ହେଉଛି। ମକା ଦାନା ନହେଲେ ମୋତେ ଫେରେଇ ଦିଅ, ମୋ ଛୁଆ ଖାଇକି ଶୋଇବ। ନା ନା କାଳୁ, ଆକୁ କିଛି ଦିଅନା। ଆକୁ କିଛି ଦେବା ଦରକାର ନାହିଁ। ସେ ତ ସବୁ ଜାଣିସାରିଲାଣି ଆମ ପ୍ଲାନ୍ଟା। ଏଟା ଆମର କ'ଣ ଦରକାରରେ ଆସିବ? ତୁ ଯା, ତୁ ଏଠୁ ପଳା। ତତେ କ'ଣ ଶୁଭାଗଲାନି କି ସୁନ୍ଦରୀ କ'ଣ କହିଲା? ତୁ ଏଠୁ ପଳା, ଜଲ୍ଦି ପଳା। ମନ ଦୁଃଖରେ ପିଙ୍କି କାଳୁ ଘରୁ ଚାଲିଆସେ। ବାଟରେ ଆସି ପାରା ସହିତ ଭେଟ ହୁଏ, ଆଉ ସେ ତାକୁ ସବୁ ସତ ସତ କହିଦିଏ। ଆରେ, ସେ କାଉ ଗୋଡ଼ା ହିଁ ସେମିତିଆ, ତାଙ୍କ ପ୍ରକୃତି ଗୋଡ଼ା ହିଁ ସେମିତିଆ। ସେମାନେ ସବୁବେଳେ ସେମିତି କରିବେ। ତୁ ଆଉ ତାଙ୍କ ସାଙ୍ଗରେ ମିଶିବୁନି, ସାଙ୍ଗ ହବୁନି। ଗୋଟେ କାମ କର, ମୋ ପାଖରେ 2ଟା ସେଓ ଅଛି, ଗୋଟେ ନେଇଯା, ତୋ ଛୁଆକୁ ଖାଇବାକୁ ଦେଇଦେବୁ। ପାରା ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ନହେଲେ ଏ ବର୍ଷାରେ କୁଆଡ଼େ ଯାଇଥାନ୍ତି ଆଉ କ'ଣ ଆଣିଥାନ୍ତି। ଅନେକ ଅନେକ ଧନ୍ୟବାଦ ମୋତେ ଗୋଟେ ସେଓ ଦେଇଥିବାରୁ। ପିଙ୍କି ଫଳଟାକୁ ନେଇ ଖୁସିରେ ଖୁସିରେ ତା ଛୁଆ ପାଖକୁ ଯାଏ। ଛୁଆର ତାର ସାଙ୍ଗ ହୋଇକି ଫଳ ଖାଆନ୍ତି। ତା ପରଦିନ ସକାଳୁ ବର୍ଷା କମିଯାଇଥାଏ। ପିଙ୍କି ତାର ଏକା ଏକା ଦାନା ଖୋଜିବାକୁ ବାହାରିଯାଏ। ଯୋଉଠି ତାର ବର୍ଷାରେ ଦାନା ହଜି ଯାଇଥିଲା, ଦେଖେ ତ ସେଠାରେ ଛୋଟ ଛୋଟ ଗଛ ସବୁ ଉଠିଛି। ହଁ, ଏଠି ତ କାଲି ମୋ ଦାନା ଗୁଡ଼ାକ ପଡ଼ିଯାଇଥିଲା, ଆଉ ଆଜି ଏଠି ଗଛ ଉଠିଛି। ମୁଁ ୟାର ବହୁତ ଯତ୍ନ ନେବି।
ଆଉ ଏଠି ଗୋଟେ ମକା ଫସଲ ତିଆରି କରିବି। ମକା ଫସଲ ହେଲେ ମୁଁ ବହୁତ ଖୁସିରେ ରହିବି। ଏମିତି ଦିନ ପରେ ଦିନ ବିତିଯାଏ। ପିଙ୍କି ତାର ମକା ଫସଲର ଖୁବ୍ ଯତ୍ନ ନିଏ। ଧୀରେ ଧୀରେ ମକା ତାର ବହୁତ ବଢ଼ିଯାଏ। ଆଉ ଦିନେ ଆସି ଦେଖେ ଖୁବ୍ ମକା ଫଳିଛି। ଆଉ ସେ ମକା ଗୁଡ଼ିକୁ ତୋଳିବାରେ ଲାଗେ। ପିଙ୍କି, ତୋର ତାହେଲେ ଆଉ କିଛି ଚିନ୍ତା ନାହିଁ। ତୁ ତ ତୋର ଏଥିରେ ନେଇକି ଯାହା କରିବା କଥା ଏଇ ମକାରେ କରିକି ଖାଇବୁ ଆଉ। ମକାରେ ତ ପପକର୍ଣ୍ଣ, ମକାରେ କେତେ କ'ଣ ସବୁ ହେଉଛି। ପାରା ଭାଇ, ମୋତେ ତ ସବୁ ଆସେ, ହେଲେ ଏଇ ପପକର୍ଣ୍ଣ କ'ଣ? ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଶୁଣୁଛି। ପିଙ୍କି ଯାଇ ପାରା ଘରେ ପପକର୍ଣ୍ଣ ତିଆରି କରିବାରେ ଲାଗିଥାଏ। ପପକର୍ଣ୍ଣର ବାସ୍ନା ଯାଇ ସୁନ୍ଦରୀ ନାକରେ ବାଜେ। କାଳୁ, ପପକର୍ଣ୍ଣର ବାସ୍ନା ତ ପୁରା ବଢ଼ିଆ ବାସୁଛି। ବୋଧେ ସେ ଚଢ଼େଇ କରୁଛି ନା କ'ଣ ପପକର୍ଣ୍ଣ? ମୁଁ କିଛି ଜାଣିନି, ତମେ ଯାଅ ଆଉ ସେ ପପକର୍ଣ୍ଣ ଆଣିକି ଆସିବ। ନ ଖାଇଲେ ରହିହବନି ଆଉ। ତୋର କ'ଣ ମନେ ନାହିଁ କି ସେ ଚଢ଼େଇଟାକୁ ଆମେ କ'ଣ କ'ଣ କହିକି ଘରୁ ତଡ଼ି ଦେଇଥିଲେ? ଚୁପଚାପ ବସିକି ଦାନା ଖା, ସେଠିକି କିଏ ଯିବ? ମାଡ଼ ଗାଳି କିଏ ଶୁଣିବ? ସୁନ୍ଦରୀ ତ କିଛି ବି ଶୁଣେନି, ସେ ଚଢ଼େଇ ଘରକୁ ଯାଏ। ତା ପଛେ ପଛେ କାଳୁ ମଧ୍ୟ ଯାଏ। ପିଙ୍କି, କେତେ ସୁନ୍ଦର ପପକର୍ଣ୍ଣ କରିଛୁ, ଆମକୁ ବି ଦିଟା ଦେ। ତୁ ତ ଯୋଉ ତିଆରି କରିଛୁ, ବାସ୍ନା ତ ଖାଲି କ'ଣ ହୋଇଯାଇଛି ଆଉ। ଭାରି ଭୋକ ହେଲାଣି, ଦେଲୁ ଦିଟା ପପକର୍ଣ୍ଣ। କି ପପକର୍ଣ୍ଣ? କୋଉ ପପକର୍ଣ୍ଣ? ତମକୁ କାଇଁ ଦେବି? ତମ ଘରକୁ ବି ସେଦିନ ଯାଇଥିଲି, ମୋ ଦାନା ନେଇଥିଲ, ହେଲେ ମୋ ଦାନା ଟିକକ ବି ମୋତେ ଦେଲନି। ଆଉ ପୁଣି ପପକର୍ଣ୍ଣ ମୁଁ ତମକୁ ଦେବି ବୋଲି ତମେ କେମିତି ଭାବୁଛ? ଯାଅ, ଏଠୁ ପଳାଅ। ଆରେ, ଦିଟା ତ ପପକର୍ଣ୍ଣ ଦେଇଦେ, ଯାହା ହେଇଛି ହେଇଛି, ଭୁଲିଯା ସେଗୁଡ଼ା। ତମେ ଦିଜଣ ଏଠୁ ଯିବ ନା ଜଙ୍ଗଲର ସବୁ ଚଢ଼େଇକୁ ଡାକିକି ସବୁ ସତ କଥା କହିବି? ପିଙ୍କି ସେ ଦିଜଣକୁ ତଡ଼ିଦିଏ ଆଉ ସେ ଦିଜଣ ମନ ଦୁଃଖରେ ଚାଲିଯାଆନ୍ତି।